ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ସମସ୍ତଙ୍କର ଯେଉଁ ଟପିକ୍ ଉପରେ ଗୋଟେ ଡିମାଣ୍ଡ ଥିଲା, ଆଜି ସେଇ ଟପିକ୍ ଉପରେ ମୁଁ ଗୋଟେ ଭଲ ଭିଡ଼ିଓଟେ ତୁମ ପାଇଁ ନେଇକି ଆସିଛି ଯେ ପିଲା ବହୁତ ଇନକ୍ୱାରିରେ ପଚାରୁଥିଲେ କି ସାର୍, 12th pass ପରେ ଆମେ କ'ଣ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବୁ, ଯେଉଁଥିରେ କି ଟିକେ ଭଲ ସାଲାରୀ ମଧ୍ୟ ମିଳୁଥିବ ଆଉ ସୋସାଇଟି ଅନୁସାରେ ଟିକେ ଭଲ ରେସପେକ୍ଟ ମଧ୍ୟ ମିଳୁଥିବ। ଆଉ ସେଇ ବେଷ୍ଟ ଜବ୍ ଉପରେ ଆଜି ଆମେ କଥାବାର୍ତ୍ତା ହେବା। ତ ଯେଉଁମାନେ +2 ପାସ୍ କରିକି ଅଛ ଆଉ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଆଶା ରଖିଛ, ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଆଶା ରଖିଛ, ତ ତାଙ୍କ ପାଇଁ ଏ ଭିଡ଼ିଓ ନିହାତି ଭାବରେ। ଖାଲି ସେମାନେ ନୁହେଁ, ଯେଉଁମାନେ ପ୍ରିପାରେସନ୍ ଜର୍ଣ୍ଣିରେ ଅଛ ଆଉ ଏବେ ଫ୍ରେସରରେ ଅଛ, ମାନେ ରିସେଣ୍ଟଲି ତୁମର +2 ସରିଛି କିମ୍ବା ତୁମେ ଗୋଟେ ଆଶା ରଖିଛ କି ଗଭର୍ଣ୍ଣମେଣ୍ଟ ଚାକିରିର, ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ତ ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତୁମର ପ୍ରିପାରେସନ୍ ସେଇ ଅନୁସାରେ ଷ୍ଟ୍ରଙ୍ଗ କରିବାକୁ ଆଗକୁ ଯାଆନ୍ତୁ। ଆଉ ଏଇ ପ୍ରିପାରେସନ୍ରୁ ମୁଁ ତୁମକୁ କହିବି, ବର୍ତ୍ତମାନ ଦିୱାଲିର ଅଫର୍ ଚାଲିଛି ଆମର, ଯେଉଁଥିରେ କି ମାତ୍ର 899 ଟଙ୍କାରେ ତୁମକୁ ସବୁ କୋର୍ସ ମିଳିବ ଏ ଟୁ ଜେଡ୍। ତୁମେ ଲାଇଭ୍ କୋର୍ସ, ରେକର୍ଡେଡ଼ କୋର୍ସ ଏବଂ ତା ସାଙ୍ଗରେ ତୁମେ ଆମର mock test, PYQ, study note ସବୁ କିଛି ପାଇପାରିବ ମାତ୍ର 899 ଟଙ୍କାରେ। ହଁ, କୁପନ୍ କୋଡ଼କୁ ଭୁଲିବ ନାହିଁ, EZSPJ। କେମିତି କ'ଣ ଜଏନ୍ କରିବ, ମୁଁ ଏ ବିଷୟରେ ତ ତୁମକୁ ଡିଟେଲ୍ସ ଦେଖେଇବି। ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲକୁ ଗଲେ ମେସେଜ ପିନ୍ ହେଇକି ଅଛି, ସେଥିରେ ତୁମେ ଡାଇରେକ୍ଟ ଜଏନ୍ କରିପାରିବ। କିନ୍ତୁ ତା ପୂର୍ବରୁ ସାର୍ ଆମେ କହିବା +2 ପରେ ବା 12th ପରେ ଆମ ପାଇଁ ବେଷ୍ଟ ଅପରଚ୍ୟୁନିଟି ଗଭର୍ଣ୍ଣମେଣ୍ଟ ଜବ୍ରେ କେଉଁ କେଉଁଟା ଥାଏ। ସବୁଠୁ ପିଲା ବେଷ୍ଟ ଅପରଚ୍ୟୁନିଟି କ'ଣ ଜାଣିଛ? ସବୁଠୁ ବେଷ୍ଟ ଅପରଚ୍ୟୁନିଟି ଗୋଟେ +2 ପରେ ଗୋଟେ ଡିଫେନ୍ସ ସେକ୍ଟରରେ, ମିଲିଟାରୀ ସେକ୍ଟରରେ ଯିବା ବା ଆମର ଆର୍ମି, ନେଭି, ଏୟାର ଫୋର୍ସରେ ଯିବା ବା କୌଣସି ପାରାମିଲିଟାରୀ ସେସନ୍ ହଉ, ଏଥିରେ ଯିବା ସବୁଠୁ ବେଷ୍ଟ ଜବ୍, ଯେଉଁଥିରେ କି ସୋସାଇଟିରେ ଭରପୁର ରେସପେକ୍ଟ ସହିତ ଭଲ ସାଲାରୀ ମଧ୍ୟ ତୁମକୁ ମିଳିବ। ଯଦି ମୁଁ ସେଇ କଥା କହେ, ଏବେ ପ୍ରଥମେ ଆମେ ଦେଖିବା ଇଣ୍ଡିଆନ୍ ଏୟାର ଫୋର୍ସର ଅଗ୍ନିବୀର। ତ 12th ପରେ ଯେଉଁମାନେ +2 ସାଇନ୍ସ ରଖିଛନ୍ତି, କାରଣ ଏଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଚାରିଥାଏ, ଫିଜିକ୍ସ ମ୍ୟାଥ୍ ମେନଲି ପଚାରିଥାଏ। ତ ଫିଜିକ୍ସ ଯେଉଁମାନଙ୍କ ପାଖରେ ଅଛି, ମାନେ +2ରେ ଯେଉଁମାନେ ସାଇନ୍ସ ରଖିଛନ୍ତି, ସମସ୍ତଙ୍କ ପାଇଁ ଆଗକୁ ଭିଡ଼ିଓ ଅଛି, ଖାଲି ସାଇନ୍ସ ପିଲାଙ୍କ ପାଇଁ ନୁହେଁ, ଆର୍ଟ୍ସ ପିଲାଙ୍କ ପାଇଁ ବି ଅଛି। ତ ଅଗ୍ନିବୀର, ହଁ, ଅଗ୍ନିବୀର ଗୋଟେ କଣ୍ଟ୍ରାଚୁଆଲ ବେସିସ୍ରେ ତମକୁ ମିଲିଟାରୀରେ ସର୍ଭିସ୍ କରିବାକୁ ପଡ଼ିଥାଏ। ତ ତମେ କହିବ, ସାର୍, କଣ୍ଟ୍ରାଚୁଆଲ ମାନେ କ'ଣ? ଦେଖ, ପ୍ରଥମ କଥା ହେଉଛି କି ଆଗୁଆ ନା ଯେତେବେଳେ ଇଣ୍ଡିଆନ୍ ଏୟାର ଫୋର୍ସର ଆସୁଥିଲା ପୋଷ୍ଟ, ମାନେ ନର୍ମାଲି ଆମର ଜେନେରାଲ ଡ୍ୟୁଟି ଟାଇପ୍ର, ତ ସେ ଟାଇପ୍ ସେଥିରେ ଡାଇରେକ୍ଟ ସିଲେକ୍ସନ୍ ହେଉଥିଲା ଆଉ ଡାଇରେକ୍ଟ ପରମାନେଣ୍ଟ ଜବ୍ରେ ରହୁଥିଲା। କିନ୍ତୁ ବର୍ତ୍ତମାନ ସେମିତି ନୁହେଁ। ବର୍ତ୍ତମାନ ତମେ ଏକ୍ଜାମ୍ ଦେବ, ତମ ପ୍ରୋସିଜର ଯେମିତି ଏକ୍ଜାମ୍ ଦେବ, 4 ବର୍ଷ ପାଇଁ କଣ୍ଟ୍ରାଚୁଆଲରେ ରହିବ ଆଉ 4 ବର୍ଷ ଭିତରେ ତମକୁ ଗୋଟେ ଆଚ୍ଛା ଖାସା ସାଲାରୀ ମଧ୍ୟ ମିଳିବ। ଆଉ ତାପରେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅନୁସାରେ ଯେତିକି ପିଲା ଅଛନ୍ତି, ତା ଦେହରୁ 25%, ମାନେ ଯେତିକି ପୋଷ୍ଟ ଅଛି 25% ମାନେ ତମକୁ ସିଲେକ୍ଟ କରିକି ସେମାନେ ରଖିବେ, ବାସ୍ ଏତିକି ଜିନିଷ। ତ ସେଇ ଅନୁସାରେ 4 ବର୍ଷ କଣ୍ଟ୍ରାଚୁଆଲ, ଯଦି ତମେ ଭଲ ପରଫର୍ମାନ୍ସ ଅଛି, ତମର ଟ୍ରେନିଂ ଟାଇମ୍ରେ ଭଲ ପରଫର୍ମାନ୍ସ ଅଛି ଆଉ ତମେ ଯଦି ତାଙ୍କ କାଟାଗୋରାଇଜ୍ରେ ଆସୁଛ, ତେବେ ତମେ ସିଲେକ୍ଟ ହେଇକି ରହିବ, ପରମାନେଣ୍ଟ ହେବ। ତ ଦେଖିବା ତେବେ ଏଥିରେ କେମିତି କ'ଣ ସାର୍ ଜବ୍ ଏଲିଜିବିଲିଟି କ'ଣ ଆର? ଜବ୍ ଏଲିଜିବିଲିଟି ପିଲେ ହେଉଛି ଏଜ୍ ପ୍ରଥମେ 17.5, ଓକେ, 17 ବର୍ଷ ଆଉ 6 ମାସରେ, ଓକେ, ଟୁ ହେଇଥିବ କେତେ 21 ବର୍ଷ ପର୍ଯ୍ୟନ୍ତ। ପ୍ରଥମତଃ କଥା ମାନେ 12th pass ହେଇଥିବ, ଜଷ୍ଟ 12th pass ହେଇଥିବା ଦରକାର, ଓକେ। ଆଉ କେଉଁଥିରେ ପିଲା ମେନଲି ଫିଜିକ୍ସ ତମର ଅନର୍ସ, ମାନେ ଫିଜିକ୍ସ ଅନର୍ସ କହୁଛି, ଫିଜିକ୍ସ ଗୋଟେ ସବଜେକ୍ଟ ଥିବା ଦରକାର, ତା ଅର୍ଥାତ ତମେ +2 ସାଇନ୍ସ ନେଇଥିବା ଦରକାର। ହଁ, ଆର ଯେଉଁ 4 ବର୍ଷରେ ତମକୁ ଯେଉଁ ସାଲାରୀ ମନ୍ଥଲି ମିଳିବ, ସେ କେମିତି ମିଳିବ? ଫାର୍ଷ୍ଟ ଇୟରରେ ତମକୁ ପ୍ରଥମ ବର୍ଷ ଯେଉଁ ମିଳିବ ତମକୁ ମାସକୁ 30,000 30,000 ମିଳିବ, ସେକେଣ୍ଡ ଇୟରରେ 33,000 33,000 ମିଳିବ, ଥାର୍ଡ ଇୟରରେ 36,500 ମିଳିବ, ଚତୁର୍ଥ ବର୍ଷ ମନ୍ଥଲି ତମକୁ କେତେ ମିଳିବ? 40,000 ମିଳିବ। ହଁ, ୟା ଦେହରୁ କିଛିଟା ଅଗ୍ନିବୀର ଫଣ୍ଡକୁ ଯିବ ହରି, ଯେଉଁଥିରେ କି ଯେମିତିକି ଏଥିରେ 6,000 ଭଳିଆ କି 9,000 ଭଳିଆ ଯିବ ହରି, ଆଉ ରେଷ୍ଟ ଆମାଉଣ୍ଟ ତମ ଆକାଉଣ୍ଟକୁ ଆସିବ ହରି। ତ ଇଏ ହେଉଛି ଦେଖ ଭଲ ସାଲାରୀ। +2 ପରେ ଏମିତି କୌଣସି ଜବ୍ରେ ଏତେ ଭଲ ସାଲାରୀ ନଥାଏ, ତ ଇଏ ବହୁତ ଭଲ ସାଲାରୀ ତମକୁ ମିଳିଯିବ। ଆର ସିଲେକ୍ସନ୍ ପ୍ରୋସିଜର ଯଦି ଦେଖିବ, ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ, ଦେନ୍ ତମର ମେଡିକାଲ ଟେଷ୍ଟ ହେବ। ପ୍ରଥମେ ରିଟେନ୍ ଏକ୍ଜାମ୍ ଦେବ, ଯେଉଁମାନେ କ୍ୱାଲିଫାଇ କରିଲ ସେମାନେ ଫିଜିକାଲ ଟେଷ୍ଟ ଦେବ। ଫିଜିକାଲ ଟେଷ୍ଟରେ ସେଇ ରନିଂ, ପୁଷଅପ୍, ଓକେ, ଆଉ କ'ଣ ଆମର ରହିବ, ଉଠକ ବୈଠକ ରହିବ, ଏଇସବୁ ଜିନିଷ ରହିବ। ତାପରେ ମେଡିକାଲ ଟେଷ୍ଟ, ମେଡିକାଲରେ I test ହେବ, ତମର ବଡି ପୁରା ସ୍କାନ୍, ଫିଜିକାଲ ଟେଷ୍ଟ, ମାନେ ଟୋଟାଲ ଟେଷ୍ଟ ହେବ ତମର, ଯେମିତିକି କଲର ଭିଜନ ଟେଷ୍ଟ ହେଇଗଲା ତମର ଯାଇକିରି, ଆଉ ହାତର ଆଙ୍ଗେଲ ବା ନକ୍ନି, ଇଏ ସବୁ ଟେଷ୍ଟ କରାଯିବ, ବୁଝିପାରିଲ? ଇଏ ହେଉଛି ମେଡିକାଲ ଟେଷ୍ଟ।
ତ ଇଏ ଟୋଟାଲ ଟେଷ୍ଟ କରାଯିବ, ଦେନ୍ ତାପରେ ତମେ ସିଲେକ୍ଟ ହେବ। ହଁ, ଆର ଯଦି ଏକ୍ଜାମ୍ ପାଟର୍ନକୁ ତମେ ଯାଉଛ, ୟାର ଦୁଇଟା ଏକ୍ଜାମ୍ ପାଟର୍ନ ହୁଏ, ଗୋଟେ ଏକ୍ସ ଗ୍ରୁପ୍ ଆଉ ଗୋଟେ ୱାଇ ଗ୍ରୁପ୍। ଏକ୍ସ ଗ୍ରୁପ୍ରେ ତମର କ'ଣ କ'ଣ ଆସିବ ସବଜେକ୍ଟ ପିଲେ? ଇଂଲିଶ ଆସିବ, ମ୍ୟାଥମେଟିକ୍ସ ଆସିବ, ଫିଜିକ୍ସ ଆସିବ। କେତେ କେତେ ମାର୍କର? ନମ୍ବର ଅଫ୍ କୋଶ୍ଚିନ୍ 20ଟା, ଆଉ ଇଏ 25ଟା, ଇଏ 25ଟା, ଟୋଟାଲ ପିଲେ 70 ମାର୍କ। ହଁ, ନେଗେଟିଭ ମାର୍କିଂ ଅଛି, ତ ଇଏ 60 ମିନିଟ୍ର ରହିବ। ବଟ୍ କିନ୍ତୁ ୱାଇ ଗ୍ରୁପ୍ରେ ରିଜନିଂ ଆଣ୍ଡ ଜେନେରାଲ ଆୱାରନେସ୍ ରହିବ। Okay, reasoning and general awareness 30 ମାର୍କର, ଆଉ କେତେ 30ଟା କୋଶ୍ଚିନ୍ ଆସିବ, 30 ମାର୍କର ଆସିବ। ଆଉ ଇଏ ହେଉଛି ଇଂଲିଶ ଆସିବ 20ଟା କୋଶ୍ଚିନ୍ 20 ମାର୍କର, ଯେଉଁଥିରେ କି 50 ମାର୍କ, ଆଉ ଇଏ ହେଉଛି 45 ମିନିଟ୍ର। ତ ଇଏ ହେଉଛି ତମ ଏକ୍ଜାମ୍ ପାଟର୍ନ। ଏଇ ଅନୁସାରେ ତମେ ଏକ୍ଜାମ୍ ଦେବ ଆଉ ଏଇ ଅନୁସାରେ ପଢ଼ିବ। ହଁ, ସିଲାବସ୍ ଯାହାକୁ ଦରକାର ଟେଲିଗ୍ରାମରେ ଜଏନ୍ ହେଇକି ରହିଥାଅ, ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ସେଥିରେ ଆକୁ ପୋଷ୍ଟ ଆସ୍ତେ ଆସ୍ତେ କରିଦେବି। ଏବେ ସେକେଣ୍ଡ କଥା ସାର୍, ସେମିତି ଇଣ୍ଡିଆନ୍ ଏୟାରଫୋର୍ସର ଯେମିତି ଅଗ୍ନିବୀର ଭର୍ତ୍ତି ଅଛି, ସେମିତି ଇଣ୍ଡିଆନ୍ ନେଭିର ମଧ୍ୟ ଅଗ୍ନିବୀର ଅଛି, ଆଉ ଇଏ ବି +2 ସାଇନ୍ସ ପିଲାଙ୍କ ପାଇଁ, କାରଣ ଏଥିରେ ବି ଫିଜିକ୍ସ ମାଗିଥାଏ। ଓକେ, ଫିଜିକ୍ସ ବା ଡିପ୍ଲୋମା 3 ଇୟର୍ସ ଏମିତି ମାଗିଥାଏ। ତେଣୁ ଫିଜିକ୍ସ ତମ ପାଖରେ ଯଦି ଅଛି, ତମେ ନେଭିରେ ମଧ୍ୟ ଗୋଟେ ଭଲ ପୋଷ୍ଟକୁ ଯାଇପାରିବ। ଓକେ, ତ ନେଭିରେ ତମେ ଯେମିତିକି ଏଲିଜିବିଲିଟି ଦେଖିବ, ଇଏ ବି ସେଇ eligibility sir, 17.5 to 21 years ରହୁଛି, କ୍ୱାଲିଫିକେସନ୍ 12th pass ରହୁଛି, ସେଇ ସାଲାରୀ ସ୍ଲିପ୍ ସବୁ ସେଇଆ ଏକା। ଯଦି ହଁ ପିଲା, ତମେ ଯେତେବେଳେ 4 ବର୍ଷ ପରେ 25% ସେ ତାଙ୍କର ରଖିବେ, ମାନେ ଯେଉଁ କାଟାଗୋରୀ 25% ପିଲାଙ୍କୁ ରଖିବେ, ଆଉ 25% ଯେଉଁ ଆଉ ବାହାର କରିବେ ତାଙ୍କୁ ମଧ୍ୟ ତାଙ୍କର ଯେଉଁ କିଛି ଗୋଟେ ଆମାଉଣ୍ଟ ରହିଛି ନା, ଯେମିତି 4 ଲାଖ କି 3 7 ଲାଖ, ଏଇଭଳିଆ ଗୋଟେ ଆମାଉଣ୍ଟ ମଧ୍ୟ ଦେଇକି ଛାଡ଼ିବେ, ବୁଝିପାରିଲ ତ? ଆଉ ପର୍ ମନ୍ଥଲି ସାଲାରୀ ଏଇ ଅନୁସାରେ ତମକୁ ମିଳିବ 4 ବର୍ଷ ପର୍ଯ୍ୟନ୍ତ। ହଁ, ଆଦରୁ କିଛିଟା ଫଣ୍ଡକୁ କଟିକି ଯିବ ହରି, ତ 4 ବର୍ଷ ପରେ କିନ୍ତୁ ପରମାନେଣ୍ଟ ତମେ ହବ। ଓକେ, ଦେନ୍ ସିଲେକ୍ସନ୍ ପ୍ରୋସିଜର କ'ଣ? ସେମ୍ ସିଚୁଏସନ୍। ୟାର ପ୍ରଥମେ କ'ଣ ହବ? ରିଟେନ୍ ଟେଷ୍ଟ, ତାପରେ ଫିଜିକାଲ ଫିଟନେସ୍, ତାପରେ ମେଡିକାଲ ଟେଷ୍ଟ। ତ ଏକା ଜିନିଷ ସବୁ ସେଇ ବାଇ ରନିଂ ହବ 1.6 କିଲୋମିଟର, ଦେନ୍ ତମର ତାପରେ ଉଠକ ବୈଠକ, ପୁଷଅପ୍, ଏଇ ସବୁ ଜିନିଷ ଚାଲିବ। ଓକେ, ଦେନ୍ ଯଦି ତମେ ଏକ୍ଜାମ୍ ପାଟର୍ନକୁ ଯିବ, ୟାର ଏକ୍ଜାମ୍ ପାଟର୍ନରେ ଦେଖ, general knowledge, mathematics, science, English ଇଏ ଆସୁଛି, ଆଉ ଟୋଟାଲ ଉପରେ 100ଟା କୋଶ୍ଚିନ୍ ଆସିବ, 100 ମାର୍କର, ଗୋଟେ ଘଣ୍ଟା ତମକୁ ଟାଇମ୍ ଦେଇଥିବ, ଆଉ କ'ଣ ସେ ଟୋଟାଲ 100 କୋଶ୍ଚିନ୍ 100 ମାର୍କର, ବାସ୍ ଏତିକି ଜିନିଷ। ସବୁଥିରୁ କେତେ କେତେ ଆସିଥିବ ତମକୁ? 25 25 25 25 ଆସିଥିବ। କ୍ଲିୟର? ଇଏ ହେଉଛି ତମର ଏକ୍ଜାମ୍ ପାଟର୍ନ। ବାସ୍ ଏଇ ସିଲାବସକୁ ଭଲରେ ପଢ଼ିବାର ଅଛି। ଦେନ୍ ତମର ଆସିବ ଇଣ୍ଡିଆନ୍ ଆର୍ମିର ଅଗ୍ନିବୀର। ୟାକୁ +2 ସାଇନ୍ସ ପିଲା ବି ଦେଇପାରିବେ, ଆର୍ଟ୍ସ ପିଲା ବି ଦେଇପାରିବେ। ହଁ, ଟେକ୍ନିକାଲ ଯଦି ପକଉଛ, ତମେ ଟେକ୍ନିକାଲ ବ୍ରାଞ୍ଚରେ ଯଦି ଦଉଛ, ତେବେ ତମକୁ ଦରକାର ହେଉଛି କ'ଣ? +2 ସାଇନ୍ସ। ନଚେତ୍ ତମେ +2 ଆର୍ଟ୍ସରେ କ୍ଲରିକାଲ ଡିପାର୍ଟମେଣ୍ଟରେ ମଧ୍ୟ ଯାଇପାରିବ। ଆହୁରି SS ଆର GD department ଅଛି, ଯେଉଁମାନେ କି 10th ଲେବୁଲରେ ବି ଭର୍ତ୍ତି ହୋଇଥାନ୍ତି। ତ ଏଥିରେ ମଧ୍ୟ ସେମ୍ ସିଚୁଏସନ୍, ସେଇ 17.5 to 13 23 years ପର୍ଯ୍ୟନ୍ତ, ଆଉ 12th pass qualification. ମୁଁ ଏନେ 10th କଥା ତମକୁ କିଛି କହୁନାହିଁ, କାରଣ 10thରେ ବି ଆମର ନେଭିରେ MR ଅଛି, ମାଟ୍ରିକ ଯେଉଁ ରିକ୍ୱାରମେଣ୍ଟ ଆମର ମାଟ୍ରିକ ରିକ୍ୱାରମେଣ୍ଟ ଯେଉଁଟା ରହୁଛି, ସେଇଟା ରହୁଛି 10th ଲେବୁଲରେ। ତ ମୁଁ 10th ଲେବୁଲକୁ ଯାଇନି, ମୁଁ କେବଳ +2 ଲେବୁଲ ରଖୁଛି, ଆଉ ଯେଉଁଠି ଦରକାର ଆସିବ ମୁଁ ଖାଲି କହିଦେଇଥିବି, ବଟ୍ 10th ଲେବୁଲ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଆଉ ଏମିତି ସାଲାରୀ ସ୍ଲିପ୍ ବି ଦେଖିବ, ତମକୁ ଏମିତି ହିଁ ସାଲାରୀ ସ୍ଲିପ୍ ମିଳିବ, ସେମ୍ ସିଚୁଏସନ୍, ସବୁ ସେମ୍। ସେମିତି ତମକୁ 4 ବର୍ଷ ପରେ ପରମାନେଣ୍ଟ କରାଯିବ, ତ ସମସ୍ତଙ୍କୁ ନୁହେଁ, 25% ପିଲାଙ୍କୁ। ଓକେ, ତ ୟାର ପ୍ରଥମେ ପିଲେ ଫିଜିକାଲ ଟେଷ୍ଟ ହେବ, ତାପରେ ମେଡିକାଲ ଟେଷ୍ଟ ହେବ, ଦେନ୍ ତାପରେ ରିଟେନ୍ ଏକ୍ଜାମ୍ ହେବ। ଓକେ, ୟାର ସବୁ ଜିନିଷ ଚାଲିବ ଏମିତି, ବୁଝିପାରିଲ ତ? ୟାର ବି ସେଇ ପ୍ରୋସିଜର, ଆଉ କିଛି ନାହିଁ। ପ୍ରଥମେ କିନ୍ତୁ ଫିଜିକାଲ, ମେଡିକାଲ, ତାପରେ ରିଟେନ୍। ଓକେ, ଆଉ ୟାର ଯଦି ତମେ ଏକ୍ଜାମ୍ ପାଟର୍ନକୁ ଦେଖିବ ପିଲେ, ଅଗ୍ନିବୀରର ଆମର ଯେଉଁ ଟେକ୍ନିକାଲ ପାର୍ଟ ରହିଲା, ଏଠି ଟେକ୍ନିକାଲ ମୁଁ ଲେଖିଦେଇଛି। ଟେକ୍ନିକାଲ ପାର୍ଟରେ ତମର ଦେଖ ମ୍ୟାଥ୍ ଆସୁଛି, ଫିଜିକ୍ସ ଆସୁଛି, ମାନେ ସାଇନ୍ସ ପିଲାଙ୍କୁ ଦେବା ଦରକାର, ଆଉ କେମିଷ୍ଟ୍ରି ମଧ୍ୟ ଆସୁଛି, ଜେନେରାଲ ନଲେଜ ଆଉ ରିଜନିଂ ଆସୁଛି। ଟୋଟାଲ କେତେ କୋଶ୍ଚିନ୍ ଆସିବ? ତମେ କହିବ 200 ମାର୍କର କୋଶ୍ଚିନ୍ ଆସିବ, ଆଉ ଯୋଉଠିକି 80 ପାସ୍ ମାର୍କ ହେଉଛି। କେତେ? 80 ପାସ୍ ମାର୍କ କେତେ? 80 ଦରକାର ତମକୁ। ଓକେ, ଦେନ୍ ଆଗକୁ ଯିବା। ଆଗକୁ ଯଦି ଆମେ ଦେଖିବା, ଓକେ, ତ ଇଏ ପିଲେ ପାସ୍ ମାର୍କ, କିନ୍ତୁ ମାର୍କ ତ କଟଅଫ୍ ଅନୁସାରେ ଯିବ, ତେଣୁ ପାସ୍ ମାର୍କକୁ ତମେ ଇଗ୍ନୋର କରିକି ବର୍ତ୍ତମାନ ତମେ କଟଅଫ୍ ଅନୁସାରେ ଯାଅ। ଓକେ, କାରଣ ପିଲା ବହୁତ ବହୁତ ମାର୍କ ରଖୁଛନ୍ତି। ହଁ, ଯଦି ତମେ ପାଟର୍ନ ଆମର କ୍ଲରିକାଲ ଦଉଛ, କାରଣ ଆର ବହୁତ ଡିପାର୍ଟମେଣ୍ଟ ଥାଏ, ତ ଅଗ୍ନି ମାନେ ଆମେ ଯଦି ଆର୍ମିରେ ଯାଇଥାଉ, ଅଗ୍ନିବୀରରେ ଟେକ୍ନିକାଲ, କ୍ଲରିକାଲ ଆସିଥାଏ, GD ରହିଥାଏ ଆଉ ଟ୍ରେଡ୍ସମ୍ୟାନ୍ ରହିଥାଏ। ଟ୍ରେଡ୍ସମ୍ୟାନ୍ ଇଏ ହେଇଯିବ 10th ଲେବୁଲର ଆସିବ ହରି, ତ କ୍ଲରିକାଲ ଆଉ ଟେକ୍ନିକାଲ +2 ଲେବୁଲର ଆସିବ, ବୁଝିପାରୁଛ ତ? GD କ'ଣ ଆସିବ ହରି? 10th ଲେବୁଲରେ ଆସିବ ହରି। ସେମିତି ତମେ କହିବ କି ସାର୍, ପାର୍ଟ 1 ଆଉ ପାର୍ଟ 2 ଆର ଯୋଡ଼େ ଏକ୍ଜାମ୍ ହେବ କ୍ଲରିକାଲରେ। ପାର୍ଟ 1ରେ ତମର general knowledge, general science, maths, computer science ଇଏ ଆସିବ। ଆଉ ଟୋଟାଲ ଏଠି କେତେ ମାର୍କ ଆସିବ ଦେଖ, ଇଏ ହେଉଛି 100 ମାର୍କ, ଆଉ ଏଠି ଇଂଲିଶ, ଜେନେରାଲ ଇଂଲିଶ ଆସିବ, ଯୋଉଟାକି 25ଟା କୋଶ୍ଚିନ୍ 100 ମାର୍କର, ଟୋଟାଲ 200 ମାର୍କର ଆସିବ। ଓକେ, ଟୋଟାଲ 200 ମାର୍କର କୋଶ୍ଚିନ୍ ଆସିବ। ଓକେ।
ଦେନ୍ ଯଦି ତମେ ଯିବ ଅଗ୍ନିବୀରର ଜେନେରାଲ ଡ୍ୟୁଟି ବା ଟ୍ରେଡ୍ସମ୍ୟାନ୍, ଇଏ 10th ଲେବୁଲର ହେଇଥାଏ ପିଲା, ମୁଁ ତଥାପି ରଖିଦେଇଛି ଏଇଟାକୁ, କିନ୍ତୁ ମୁଁ 10th ଲେବୁଲରେ ଯେବେ ଆସିବି ସେବେ କଥା କହିବି ଆ ବିଷୟରେ। ତ ୟାର 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି general knowledge, general science, math, logical reasoning ରହିବ। ଆଉ ପାସ୍ ମାର୍କ ତ ଛାଡ଼, କଟଅଫ୍ ବାଇ କଟଅଫ୍ ଅନୁସାରେ ସିଲେକ୍ସନ୍ ହେବ। ଖାଲି ପାସ୍ ତମେ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛ 35 ମାର୍କ, କିନ୍ତୁ କଟଅଫ୍ ଆସିବ କି ନାହିଁ ସେଥିରେ ଗ୍ୟାରେଣ୍ଟି ନାହିଁ, ବୁଝିପାରିଲ? ଦେନ୍ ତା ଇଏ ଥିଲା ପିଲେ ତମର ହେଉଛି କ'ଣ ଡିଫେନ୍ସ ସେକ୍ଟର କାଟାଗୋରୀ। ଆହୁରି ବି ଡିଫେନ୍ସ ସେକ୍ଟର ଆସିବ, ମୁଁ କହିବି। ହଁ, ଆଉ ଗୋଟେ ତମ ପାଇଁ ବେଷ୍ଟ ଅପରଚ୍ୟୁନିଟି ଅଛି, ମୁଁ ଯୋଉଟାକି ଏଥିରେ ରଖିପାରିନି ପିଲେ, ସେ ହେଉଛି Indian Coast Guard. Indian Navy ଯେମିତି, ଓକେ, ଇଣ୍ଡିଆନ୍ ନେଭିରେ ଯେମିତି ତମେ ମିଲିଟାରୀ ରହିଥାଅ, ପାରାମିଲିଟାରୀ ତାର ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ, ତଟରକ୍ଷକ, ଆଉ ଯେଉଁଥିରେ କି ତମକୁ +2 ପରେ ମଧ୍ୟ ଆସିଥାଏ ଜେନେରାଲ ଡ୍ୟୁଟିର ଏକ୍ଜାମ। ତ ତାର ନର୍ମାଲ ଏକ୍ଜାମ ପିଲା +2 ପରେ ସେମିତି ଫିଜିକ୍ସ ମାଗିବ, ଓକେ, ଫିଜିକ୍ସ ଆଉ ମ୍ୟାଥରେ 60% 50% ରହିଥିବା ଦରକାର, ଇଏ ଜିନିଷ ମାଗିବ। ଦେନ୍ ତାପରେ ତମେ ଫର୍ମ ଆପ୍ଲାଏ କରିପାରିବ। ହଁ, ଆଉ ତାର ଫର୍ମ ପିଲେ ଶୀଘ୍ର ଟିକେ ଆପ୍ଲାଏ କରିଦେବ, ନହେଲେ ବେଳେବେଳେ ୱେବସାଇଟ୍ ବହୁତ ସ୍ଲୋ ହେଇଯାଏ ଆଉ ମାନେ ଆପ୍ଲାଏ ହେଇପାରେନି। ତ ଆପ୍ଲାଏ କରିସାରିଲା ପରେ ତମକୁ ଏକ୍ଜାମ ପାଇଁ ଡାକିବେ, ସେମିତି ସେମ୍ ସିଚୁଏସନ୍ ଯାହା ଅଗ୍ନିବୀର ତମେ ନେଭିରେ ପଢ଼ିଥିଲ ସେଇଆ। ତ ପ୍ରଥମେ ତମକୁ ରିଟେନ୍ ଏକ୍ଜାମ କରିବ 80 ମାର୍କର, ଆଉ 80 ମାର୍କରେ ତମେ କେତେ କ୍ୱାଲିଫାଏ ହେଲ ତାକୁ ରଖିବେ। କ୍ୱାଲିଫାଏ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଇଦିନ ତମକୁ ମାନେ ଫିଜିକାଲ କରିବେ, ଫିଜିକାଲ ଯେଉଁମାନେ କ୍ୱାଲିଫାଏ ତାଙ୍କୁ ମେଡ଼ିକାଲ କରିବେ, ବାସ୍ କାମ ଖତମ। ଫାଇନାଲ ମେଡ଼ିକାଲ ପାଇଁ ଚିଲିକା ଡାକିବେ, ତାପରେ ତମର ଯା, ବୁଝିପାରିଲ? ତାର ବି ମଧ୍ୟ ସେମ୍ ସିଚୁଏସନ୍। ତେଣୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ବି ଗୋଟେ ଭଲ ଅପରଚ୍ୟୁନିଟି ମନେ ରଖିଥା, ଆଉ ତାଙ୍କର ସାଲାରୀ ବି ବହୁତ ଭଲ ସାଲାରୀ ଆସିଥାଏ। ସେକେଣ୍ଡ ଡିପାର୍ଟମେଣ୍ଟକୁ ଯିବା, ସାର୍ ଆମେ ଏବେ ଡିଫେନ୍ସକୁ ଟିକେ ଛାଡ଼ିକି ଅଲଗା ଡିପାର୍ଟମେଣ୍ଟକୁ ଯିବା। ତ NTPC is the best department. Okay, railway department, ଯୋଉଟାକି ରେଲୱେ ତମକୁ ଆସିଥାଏ +2। ମୁଁ ଦେଖ ୟାର ଗ୍ରୁପ୍ ଡି 10th ଲେବୁଲ ଅଛି, ମୁଁ 10th ଲେବୁଲର କିଛି କହୁନି, ମୁଁ ସବୁ ଏବେ +2 ଲେବୁଲର କହୁଛି। ତ +2ରେ, ଓକେ, +2ରେ RRB NTPC, railway NTPC ଆସିଥାଏ। ହଁ, +2 ଅଣ୍ଡର ଗ୍ରାଜୁଏଟ୍ ଯୋଉଟାକୁ, ସେଟାରେ କେବଳ ଲେବୁଲ 2 ଆଉ ଲେବୁଲ 3 ଆସିଥାଏ। ଏଜ୍ ଯାହାର କି 18ରୁ 30 ବର୍ଷ ମାଗିଥାଏ, 12th pass, okay, ଆଉ ଏହାର ସାଲାରୀ 25,000ରୁ 30,000 ହେଇଥାଏ ଲେବୁଲ 2 ଆଉ ଲେବୁଲ 3। ତମେ କେଉଁ ଡିପାର୍ଟମେଣ୍ଟରେ ରହୁଛ ସେ ଡିପେଣ୍ଡ କରୁଛି, କାରଣ ତମ ଦେଖ ବେସିକ୍ ପେମେଣ୍ଟ ଲେବୁଲ 2ର ଆସିବ 19,900 ଟଙ୍କା, ଯେଉଁଥିରେ କି ଗ୍ରେଡ୍ ପେ, TA, DA ଇଏ ସବୁ ଲାଗିକି ତମର 25,000 ଭଳିଆ ପ୍ଲସ୍ ଇନିସିଆଲି ଆସିବ। ଲେବୁଲ 3ରେ ସେମିତି 30,000 ଭଳିଆ ଆପ୍ରୋକ୍ସିମେଟଲି ଆସିବ ହେରି। ଓକେ, ଇଏ ଇନିସିଆଲି ସାଲାରୀ ତମର ରହିବ। ଦେନ୍ ଭାବ ଭଲ ସାଲାରୀ +2 ଲେବୁଲ ପରେ ଏତେ ସାଲାରୀ ତ ବହୁତ ଭଲ ସାଲାରୀ, ଆଉ ଯେଉଁଥିରେ କି ବହୁତ ଭଲ ରେପୁଟେସନ୍ ପିଲେ ବି। ତ ୟାର ଯେଉଁ ଏକ୍ଜାମ୍ ପାଟର୍ନ ଅଛି, ଦୁଇଟା ଏକ୍ଜାମ୍ ପାଟର୍ନ ଅଛି, ଗୋଟେ CBT 1 ଆଉ ଗୋଟେ CBT 2, computer based test. ତ ଗୋଟେ ଭାଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ 1 ହେବ, ଗୋଟେ କମ୍ପ୍ୟୁଟର ବେସ୍ଡ 2 ହେବ, ଆଉ ଷ୍ଟେଜ୍ 3 କିଛିଟା ସମ୍ ପୋଷ୍ଟ ପାଇଁ ଥାଏ ଯେଉଁଥିରେ କି ସ୍କିଲ୍ ଟେଷ୍ଟ ଥାଏ, ଯେମିତିକି କ୍ଲରିକାଲ ଡିପାର୍ଟମେଣ୍ଟ ହେଇଗଲା ବା ଆମର ଯେଉଁ ଜୁନିୟର ଟାଇପିଂ କ୍ଲର୍କ ରହିଗଲା, ଇଏ ସବୁ ସିନିୟର ଟାଇପିଂ କ୍ଲର୍କ ରହିଗଲା, ଏଭଳିଆ ପୋଷ୍ଟରେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେଇଥାଏ, ତାପରେ ଫାଇନାଲ ସିଲେକ୍ସନ୍, ତମର ଫାଇନାଲ ମେରିଟ୍ ଆସିଥାଏ। ୟାର ପ୍ରୋସିଜର ଏତିକି। ଆର ଦୁଇଟା ପ୍ରିଲିମ୍ 1, ପ୍ରିଲିମ୍ ମାନେ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, CBT 1 ଆଉ ଯାହାକୁ କି CBT 2 ଆମେ କହିଥାଉ। ଯଦି CBT 1 କଥା କହିବ ତ ଜେନେରାଲ ଆୱାରନେସ୍ର 40ଟା କୋଶ୍ଚିନ୍ 40 ମାର୍କ, ମ୍ୟାଥମେଟିକ୍ସର 30ଟା କୋଶ୍ଚିନ୍ 30 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂର 30ଟା କୋଶ୍ଚିନ୍ 30 ମାର୍କର ଆସିବ। ଟୋଟାଲ 90 ମିନିଟ୍ ତମକୁ ଟାଇମ୍ ଦେବ, ଟୋଟାଲ 90 ମିନିଟ୍ର ଟାଇମ୍ ମିଳିବ ଆଉ 100ଟା କୋଶ୍ଚିନ୍ ଆଉ 100 ମାର୍କର। ଇଏ ହେଉଛି CBT 1 କଥା। ଆଉ ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ କଥା ଇଂଲିଶ ନାହିଁ, ଯେଉଁ ପିଲାଙ୍କର ଇଂଲିଶ ଟିକେ ଲୁଜ୍ ତ ସେମାନେ ଆରାମସରେ NTPCକୁ ଧରିପାରିବେ। ଓକେ, ତ CBT 2ରେ ଦେଖ ଖାଲି 5 5 ମାର୍କ ବଢ଼ିଯିବ। ଓକେ, ଜେନେରାଲ ଆୱାରନେସ୍ରେ 10 ମାର୍କ ବଢ଼ିଯାଉଛି, 50 ହେଇଯାଉଛି, ମ୍ୟାଥମେଟିକ୍ସରେ 5 ମାର୍କ ବଢ଼ିଯିବ 35, ରିଜନିଂରେ 5 ମାର୍କ ବଢ଼ିଯିବ 35। ତ ଟୋଟାଲ 120 କୋଶ୍ଚିନ୍ ଆଉ 120 ମାର୍କର 90 ମିନିଟ୍। ଆଉ ରେଲୱେ ତମକୁ ବେଷ୍ଟ ଅପରଚ୍ୟୁନିଟି ଦେଉଛି +2 ପରେ ଗୋଟେ ଭଲ ଏକ୍ଜାମ୍ କ୍ରାକ୍ କରିକି ଗୋଟେ ଭଲ ରେପୁଟେସନ୍ ଜବ୍ ପାଇବା ପାଇଁ, ବୁଝିପାରିଲ? ଇଏ ହେଉଛି ରେଲୱେ କଥା। ହଁ, ଆଉ ପିଲା ମୁଁ ତମକୁ ଯେମିତି ଏଇନା କହୁଥିଲି, ଓକେ, ଟିକେ କହିବି, ତାପରେ ପୁଣି ଆହୁରି ବହୁତ ପୋଷ୍ଟ କଥା ମୁଁ ଡିକ୍ଲେୟାର ତମକୁ କରିବି। କିନ୍ତୁ କଥା ହେଉଛି କି ଯଦି ତମେ ପ୍ରିପେୟାର ଖାଲି ଆଜି ଏ ଭିଡ଼ିଓ ଦେଖିଦେଲ ଆଉ ଏ ଭିଡ଼ିଓ ଦେଖିକି ରହିଗଲ ଆଉ ଖାଲି ତମେ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ସେମିତି ନୁହେଁ ପିଲେ। ଆଉ ଏ ପିଲା +2 ପରେ ଏତେ ଭଲରେ ମ୍ୟାଚୁର ହୁଅନ୍ତିନି ଯେଉଁଥିକି ସେମାନଙ୍କୁ ଏତେ ଆଇଡ଼ିଆ ଆସିବ ଯେ ଭାଇ ମୁଁ ଏମିତି ଏକ୍ଜାମ୍ ପାଇଁ ସିରିୟସନେସ୍ ଆସିବି, ଆଣିବି ତା ଆଣିବି, ଇଏ ହେଇନଥାଏ। ଟିକେ ଯଦି ତମେ ସିରିୟସ୍ ଆସିବ ନା, ଟିକେ ବି ସିରିୟସ୍ ଆସିବ ନା, ତମେ ଜବ୍ କରିଦେବ। ଆଉ ସେ ସିରିୟସନେସ୍ ଆସିପାରିବ ଯେତେବେଳେ ଗୋଟେ ଟିଚର ଗାଇଡାନ୍ସରେ ତମେ ପାଠ ପଢ଼ିବ ଆଉ ସିଲାବସ୍କୁ କମ୍ପ୍ଲିଟ୍ କରିବ। ଅଧା ପିଲା ସିଲାବସ୍ କମ୍ପ୍ଲିଟ୍ ନ କରିକି ଭାବନ୍ତି ଡିଫେନ୍ସ ଜବ୍ ତ ଆମେ ଖାଲି ରନିଂ କରିଦେଲେ ହେଇଯିବ। ଓକେ, ଇଏ ପିଲେ ପୁରା ଭୁଲ ଜିନିଷ। ତେଣୁ ତମକୁ ପ୍ରିପାରେସନ୍ ହେବାକୁ ପଡ଼ିବ, ଆଉ ପ୍ରିପାରେସନ୍ ପାଇଁ ୟାଠୁ ବୋଧେ କମ୍ ପ୍ରାଇସ୍ରେ ଆଉ କେହି ତମକୁ ଦେଉନଥିବେ ବ୍ୟାଚ୍। ବର୍ଷକର ତମେ ଭ୍ୟାଲିଡିଟି ନେଇପାରିବ ଆଉ ଟେଷ୍ଟ ବୁକ୍ ପାସ୍ ପ୍ରୋ କ'ଣ ପାସ୍ ପ୍ରୋ ମ୍ୟାକ୍ସ, ଯେଉଁଟାକି ତୁମକୁ ପୁରା ଫ୍ରି ରହିବ, ଯେଉଁଥିରେ ମକ୍ ଟେଷ୍ଟ ଦେବ, ସେ ତୁମକୁ PYQ ମିଳିବ, ନୋଟ୍ ମିଳିବ, ଷ୍ଟଡି ନୋଟ୍ ସବୁ କିଛି ମିଳିବ। ମାତ୍ର 899 ଟଙ୍କାରେ ଲାଇଭ୍ କ୍ଲାସ୍ ସବୁ ମିଳିବ। ହଁ, କୁପନ୍ କୋଡ଼୍କୁ ଟିକେ ୟୁଜ୍ କରିବ EZSPJ, ନହେଲେ ଡିସକାଉଣ୍ଟ ତୁମକୁ ମିଳିପାରିବନି। ଆଉ ଯଦି ତୁମେ ଚାହୁଁଛ କି ସାର୍ ନାଇଁ, ମୁଁ ଡାଇରେକ୍ଟ ଜଏନ୍ କରିବି, ମୁଁ କେମିତି କ'ଣ ଜଏନ୍ କରିବି ଜାଣିନି, ତେବେ ମୁଁ ତୁମକୁ କହିବି କି ପିଲେ, ଟେଲିଗ୍ରାମ ଚ୍ୟାନେଲକୁ ଆମର ଯାଅ। ଆଉ ଟେଲିଗ୍ରାମ ଚ୍ୟାନେଲ ମନେ ରଖିଥାଅ, ମ୍ୟାଥ୍ ବାଇ ସୁଜିତ ସାର୍ ମୋ ଟେଲିଗ୍ରାମ ଚ୍ୟାନେଲ। ଏଥିରେ ତୁମେ ଜଏନ୍ ହେଇକି ରୁହ। ଯେତେବେଳେ ଯାହାର ନୋଟିଫିକେସନ୍ ଆସିବ, ମୁଁ ଏଇଥିରେ ହିଁ ତୁମକୁ ଅପଡେଟ୍ କରିବି। ଆଉ ମୋର ଡେଲି ରେଗୁଲାର କ୍ଲାସେସ୍ ଯେଉଁ 6ଟାରେ ଆଉ ସନ୍ଧ୍ୟା 7ଟାରେ ହେଉଛି, ଏଇଥିରେ ମଧ୍ୟ ମୁଁ ଲିଙ୍କ୍ ସେୟାର କରୁଛି। ଏଇଠି ଗୋଟେ ଦେଖିବ ପିନ୍ ହେଇକି ଅଛି ମେସେଜ। ମୁଁ ଏଇ ପିନ୍ ମେସେଜ ଉପରେ କ୍ଲିକ୍ କରିବି ଯେତେବେଳେ, ଏଇଠି ମୋତେ ଦେଖେଇବ ଅଫର ବିଷୟରେ ଆଉ ଜଏନ୍ ନାଉ ଗୋଟେ ଲେଖିଛି ଲିଙ୍କଟେ। ଓକେ, ସେଇ ଲିଙ୍କ ଉପରେ ମୁଁ କ୍ଲିକ୍ କରିବି। ଆଉ ସେଇ ଲିଙ୍କ ଉପରେ ଯେତେବେଳେ ତୁମେ କ୍ଲିକ୍ କରୁଛ ପିଲେ, ତୁମକୁ ଦେଖିବ ଏମିତି କିଛି ଇଣ୍ଟରଫେସ୍ ଆସିବ। ହଁ, ଯେଉଁମାନେ ଆପ୍ ଡାଉନଲୋଡ୍ କରିଦେଇଛ, ତାଙ୍କୁ ଡାଇରେକ୍ଟ ପ୍ରାଇସ୍ କମେଇକି ଦେଖେଇବ, ଡାଇରେକ୍ଟ 899 ଟଙ୍କା ଦେଖେଇବ। ହଁ, ଯଦି ତମେ କରିନ, ବାସ୍ ଏମିତି ତୁମକୁ ଦେଖାଉଛି, ଏମିତି ଶୋ କରୁଛି ଅଧିକ ପ୍ରାଇସ୍ରେ। ଏଇଠି ଗୋଟେ ଆପ୍ଲାଏ କୁପନ୍ ଥିବ। ହଁ, ଆଉ ଯେଉଁମାନେ ମୋବାଇଲରେ କରୁଛ, ସେ ଟିକେ ଡେସ୍କଟପ୍ ମୋଡ଼କୁ ଯିବନି। ଡେସ୍କଟପ୍ ମୋଡ଼କୁ ଗଲେ ଆପ୍ଲାଏ କୁପନ୍ ତୁମକୁ ଦେଖେଇବ, ଯଦି ନ ଦେଖାଉଥିବ। ତ ଏଠି କୁପନ୍ କୋଡ୍ ୟୁଜ୍ କରିବ କ'ଣ? EZSPJ, EZSPJ coupon କୋଡ୍କୁ ୟୁଜ୍ କରିବ। ୟୁଜ୍ କଲେ ଡିସକାଉଣ୍ଟ ଆସିବ, ତାପରେ ବାଏ ନାଉ କରିକି ଯିବ। ଯଦି ହଁ ତୁମ ପାଖରେ ଯଦି ଅସୁବିଧା ହେଉଛି ଆଉ ତୁମେ ବୁଝିପାରୁନ ଯେ ସାର୍ କେମିତି କ'ଣ ମୁଁ ଜଏନ୍ କରିବି, କ'ଣ କରିବି, ତୁମେ ମୋତେ ଗୋଟେ ନମ୍ବରରେ ବି ପିଲେ ମେସେଜ୍ କରିପାରିବ। ସେ ନମ୍ବର ହେଉଛି 911466, 9114661426। ଇଏ ନମ୍ବରରେ ମୋତେ ମେସେଜ୍ କରିପାରିବ, ତୁମେ ମେସେଜ୍ କରିପାରିବ ବା ଭଏସ୍ କଲ୍ କରିପାରିବ। ଏବେ ଆଗକୁ ଟିକେ ଯିବା, ଆମର ଯେଉଁ ଟପିକ୍ରେ ଥିଲା ଆମେ ସେ ଟପିକ୍ରେ ରଖିବା। ରେଲୱେ ପରେ ତୁମକୁ ବେଷ୍ଟ ଅପରଚ୍ୟୁନିଟି ମିଳିବ SSC CHSL। ଆଉ ରେଲୱେ SSC CHSL heavy competition ପିଲେ ଚାଲିଥାଏ, କାରଣ ସେଥିରେ ତୁମେ କେବଳ +2 ପିଲା ଦିଅନ୍ତିନି, ସେଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ପିଲା ବି ଦିଅନ୍ତି, ସେଥିରେ PG complete କରିଥିବା ପିଲା ମଧ୍ୟ କମ୍ପିଟିସନ୍କୁ ଆସନ୍ତି ହେରି। ତେଣୁ ସବୁଠୁ କମ୍ପିଟିସନ୍ ବଢ଼ିବ ତୁମକୁ ରେଲୱେ ଆଉ SSCରେ। କମ୍ପିଟିସନ୍ କମ୍, ଯେମିତିକି ମୁଁ ଆଗୁଆ ଡିଫେନ୍ସ ସେକ୍ଟର କହିଥିଲି, ସେଥିରେ ତୁମକୁ କମ୍ପିଟିସନ୍ କମ୍ ପଡ଼ିଯାଇଥାଏ। ତ ଏବେ CHSLରେ କ'ଣ କ'ଣ ଡିପାର୍ଟମେଣ୍ଟ ଆସେ ସାର୍? ପ୍ରଥମେ ଡିପାର୍ଟମେଣ୍ଟ କ'ଣ କ'ଣ ତୁମକୁ ମିଳିବ CHSL, SSC CHSLରେ? SSC CHSL ତୁମକୁ ମିନିଷ୍ଟ୍ରି ଅଫ୍ ହୋମ୍ କ'ଣ ହୋମ୍ ଆଫେୟାର୍ସ ମିଳିବ, ମାନେ ଡିପାର୍ଟମେଣ୍ଟ କୋଉ ତମେ କୋଉ ସେକ୍ଟରରେ ଯାଇକି ଚାକିରି କରିବ, Ministry of Home Affairs, Ministry of Defence, Ministry of Communication, the Ministry of Science and Technology, E ଡିପାର୍ଟମେଣ୍ଟରେ ଜବ୍ କରିବ। ଆକୁ CHSL କୁହନ୍ତି ଡେସ୍କ ଜବ୍। ଡେସ୍କ ଜବ୍ ମାନେ କ'ଣ? ଅଫିସରେ ତମେ ରହିଲ, କ୍ଲରିକାଲ ଡିପାର୍ଟମେଣ୍ଟରେ ଡାଟା ଏଣ୍ଟ୍ରି ଅପରେଟରରେ ବସିଲ, ଡାଟା ଏଣ୍ଟ୍ରି କଲ, କ୍ଲରିକାଲ ଡିପାର୍ଟମେଣ୍ଟକୁ ସମ୍ଭାଳିଲ, ବାସ୍ ଏଇ କାମ ତମର, ବୁଝିପାରିଲ ତ? ମାନେ ଅଫିସ ଜବ୍ ଭାବିଦିଅ। ଓକେ, ତ ଯାହାର ଏଜ୍ 18ରୁ 27 ବର୍ଷ, କ୍ୱାଲିଫିକେସନ୍ ମଧ୍ୟ +2 ପାସ୍, କୌଣସି ବି ପିଲା ହେଇପାର, ତମେ ଆର୍ଟ୍ସ ହେଇପାର, ସାଇନ୍ସ ହେଇପାର, କମର୍ସ ହେଇପାର, ସମସ୍ତେ ଆପ୍ଲାଏ କରିପାରିବ। ଆଉ ସାଲାରୀ ପିଲେ ଦେଖୁଛ ତ, 36,000ରୁ 40,000 ଇନିସିଆଲି ତମେ ପାଇବ। ତ ଯଦି ଜବ୍ ତମେ କହିବ ସାର୍ ଏକ୍ଜାମ୍ କେମିତି କ'ଣ ହେଇଥାଏ? ପିଲେ ଟାୟାର 1 ହେଇଥାଏ, ଟାୟାର 2 ହେଇଥାଏ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ। ହଁ, ଆ ଦେହରେ ସ୍କିଲ୍ ଟେଷ୍ଟ ମଧ୍ୟ ଅଛି, କିଛିଟା ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ମଧ୍ୟ ଥାଏ। ଯଦି ଯିବ ତମେ ଟାୟାର 1କୁ ପିଲେ, ଏକ୍ଜାମ୍ ପାଟର୍ନକୁ, ୟା ଦେହରେ reasoning, general intelligence, quantitative aptitude ମାନେ ମ୍ୟାଥମେଟିକ୍ସ ଆଉ ଜେନେରାଲ ଆୱାରନେସ୍ ଆସେ। ଟୋଟାଲ 200 ମାର୍କର କୋଶ୍ଚିନ୍, ମାନେ 200 ମାର୍କର ଏକ୍ଜାମ୍ ହେଇଥାଏ। ବଟ୍ ଓକେ, ତ ତମର କୋଶ୍ଚିନ୍ କେତେ 100ଟା ଆସିଥାଏ, ଯୋଉଟାକି ଟୋଟାଲ 60 ମିନିଟ୍ ଦିଏ ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଓକେ, ଦେନ୍ ତମେ ଯଦି ଆଗକୁ ଯିବ ଆଉ କହିବ କି ସାର୍ ଟାୟାର 2ରେ କ'ଣ କ'ଣ ଆସୁଛି? ଦେଖ, ଟାୟାର 2ରେ ସେକ୍ସନ୍ 1 ଆଉ ସେକ୍ସନ୍ 2 ଆଉ ସେକ୍ସନ୍ 3 କରିକି ଆସୁଛି। ସେକ୍ସନ୍ 1ରେ ତମର ଯେମିତିକି ଦେଖିବ ପିଲା କ'ଣ କ'ଣ ଆସିବ ମଡ୍ୟୁଲରେ, ମ୍ୟାଥମେଟିକ୍ସ ଆବିଲିଟି 30 ମାର୍କ ଆସିବ, ରିଜନିଂ ଇଣ୍ଟେଲିଜେନ୍ସର 30 ମାର୍କ ଆସିବ, ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନର 40 ମାର୍କ ଆସିବ, ଜେନେରାଲ ଆୱାରନେସ୍ର 20ଟା କୋଶ୍ଚିନ୍ ଆସିବ। ଆଉ ଇଏ ସବୁ 3 ମାର୍କ ମାନେ 180, ଆଉ ଇଏ 180, ଯୋଉଟାକି ଟୋଟାଲ ଇଏ ଘଣ୍ଟାଟେ ଦେବ। ସେକ୍ସନ୍ 1 ରିଜନିଂ ମ୍ୟାଥମେଟିକ୍ସ 30 30 60ଟା କୋଶ୍ଚିନ୍, 3 3 ମାର୍କ ଗୋଟାକୁ ହେଲା କେତେ ହେଉଛି 180 ମାର୍କ, ଯୋଉଟାକି ଗୋଟେ ଘଣ୍ଟା। ତ ଇଂଲିଶ ଆଉ ତମର ଜେନେରାଲ ଆୱାରନେସ୍ 40 20 60ଟା କୋଶ୍ଚିନ୍ ଆସିବ, ଯୋଉଟାକି 3 3 ମାର୍କ 180 ମାର୍କ ଗୋଟେ ଘଣ୍ଟା ଇଏ ଟାଇମ୍ ଦେବ। ତାର ସେକ୍ସନ୍ 3ରେ କମ୍ପ୍ୟୁଟର ନଲେଜ ମଡ୍ୟୁଲ ହେବ, ଯୋଉଟାକି 15ଟା କୋଶ୍ଚିନ୍ ରହିବ, 15 3 45, 45କୁ 15 ମିନିଟ୍ ଟାଇମ୍ ଦେବ। ହଁ, ଆଉ ସେକ୍ସନ୍ 3ରେ ସ୍କିଲ୍ ଟେଷ୍ଟ କରାଯିବ, ଟାଇପିଂ ମଡ୍ୟୁଲ କରାଯିବ, ଯୋଉଥିରେ କି ତମେ ଡାଟା ଏଣ୍ଟ୍ରି ଅପରେଟର ଡିପାର୍ଟମେଣ୍ଟରେ ଯଦି ଯିବାକୁ ଚାହୁଁଛ, ଯୋଉତକ ଡାଟା ଏଣ୍ଟ୍ରି ଅପରେଟର ଅଛି ବା ଲୋୟର ଡିଭିଜନ କ୍ଲର୍କ ଅଛି, ସେଥିପାଇଁ ଏ ଟାଇପିଂ ଦେବାକୁ ପଡ଼ିବ। ଆଉ ଦେଖ, ଲୋୟର ଡିଭିଜନ କ୍ଲର୍କ ପାଇଁ ହେଉଛି ତମର 10 ମିନିଟ୍ ଟାଇମ୍ ଦେବ ଟାଇପିଂରେ, ଆଉ କିନ୍ତୁ ଡାଟା ଏଣ୍ଟ୍ରି ଅପରେଟରରେ 15 ମିନିଟ୍ ଟାଇପିଂ ଦିଆଯିବ, ବୁଝିପାରିଲ ତ? କମ୍ପିଟିସନ୍ ଏଥିରେ ପିଲା ହେଭି ହେବାକୁ ଯାଉଛି, ଏଥିରେ ନୋ ଡାଉଟ୍। ଆଉ ସେଇ SSC ଅଣ୍ଡରରେ ଦିଲ୍ଲୀ ପୋଲିସ ଆସିଥାଏ। ତମେ କୋଉଠାରେ ବି ହେଇଥାଅ, ଦିଲ୍ଲୀ ପୋଲିସ ଦ୍ୱାରା ଜବ୍ ଦେଇପାରିବ, କେବଳ ଦିଲ୍ଲୀରେ ହିଁ ରହିବ, କିନ୍ତୁ ତାପରେ ଦିଲ୍ଲୀରେ ତମକୁ ରହିବାକୁ ପଡ଼ିବ। ଦିଲ୍ଲୀ ପୋଲିସ ଜବ୍ କରିବ। ଦେଖ ପିଲେ, ମୁଁ କନେଷ୍ଟବଳ କଥା କନେଷ୍ଟବଳ କଥା କହିବି ତ କନେଷ୍ଟବଳରେ କ'ଣ ଆସିଥାଏ? +2 କଥା ଆସିଥାଏ, ବଟ୍ ଗ୍ରାଜୁଏସନ୍ ହେଇଗଲେ SI କଥା ଆସିଥାଏ। ସବ୍ ଇନ୍ସପେକ୍ଟର ପାଇଁ ଗ୍ରାଜୁଏସନ୍ ଦରକାର, ବଟ୍ କନେଷ୍ଟବଳ ତମେ ଦେଇପାରିବ। ଆଉ ଆମେ ଦେଖ, ଏଇଠି ଗୋଟେ ଆସିଥାଏ ପିଲେ ଆମର GD rank, SSC GD ଆସିଥାଏ। SSC ଜିଡିରେ ନା ତମେ ବା ଯାହାକୁ ଆମେ CPO, combined police service officer ବୋଲି କହିଥାଉ ବୋଲି ଆମେ ସେ ମଧ୍ୟ କହିଥାଉ। ତ ସେଥିରେ କ'ଣ ହେଇଥାଏ ନା 10th ଲେବୁଲ୍ ମାଗିଥାଏ, ଜିଡି ପାଇଁ 10th ଲେବୁଲ୍ ମାଗିଥାଏ। ମୁଁ ସେଥିପାଇଁ ଏଠି କହୁନି, ସିଏ ବି ବହୁତ ବଡ଼ ଅପରଚ୍ୟୁନିଟି ତମ ପାଇଁ ରହିବ। ମୁଁ କିନ୍ତୁ +2 କଥା କହୁଛି, ଯେଉଁଟାକି ଦିଲ୍ଲୀ ପୋଲିସରେ ଆସିବ କନେଷ୍ଟବଳରେ, ଆଉ ଯେଉଁଟାକି 18ରୁ 25 ବର୍ଷ ମାଗିଥିବ। କ୍ୱାଲିଫିକେସନ୍ 12th pass, କୌଣସି ବି ଷ୍ଟ୍ରିମ୍ ହେଇଥାଉ। ସାଲାରୀ 35,000ରୁ 38,000 ଆସିବ। କ୍ଲିୟର? ଆଉ ହଁ, ତମକୁ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ପିଲେ ଏଥିପାଇଁ, ବୁଝିପାରିଲ? ଆଉ ସିଲେକ୍ସନ୍ ପ୍ରୋସିଜର ଆର କ'ଣ ସାର୍? CBT ହେବ, ଫିଜିକାଲ ଟେଷ୍ଟ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ, ବାସ୍ ଏତିକି ଜିନିଷ। ଫିଜିକାଲ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଆଉ CBT ହେବ। ଆଉ ଯଦି ଏକ୍ଜାମ୍ ପାଟର୍ନକୁ ଦେଖିବ, reasoning, general knowledge, current affair ଆଉ ମ୍ୟାଥମେଟିକ୍ସ, ନ୍ୟୁମେରିକାଲ ଆବିଲିଟି ଯାହାକୁ କହୁଛେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ଏଇଥିରୁ କ୍ୱେଶ୍ଚିନ୍ ଆସିବ। ଆଉ ଟୋଟାଲ 100ଟା କ୍ୱେଶ୍ଚିନ୍, 100 ମାର୍କର, 90 ମିନିଟ୍ ତୁମକୁ ଟାଇମ୍ ଦେବ। ଇଏ ହେଉଛି ପାଟର୍ନ। ଓକେ, ଦେନ୍ ଆସିଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥାକୁ ଯିବା। ଦିଲ୍ଲୀ ପୋଲିସ କଥା ସରିଲା, ଗ୍ରାଜୁଏସନ୍ ଲେବୁଲ୍ କଥା କହିନି, 10th ଲେବୁଲ୍ କଥା ମୁଁ କହୁନି। ଯେତେବେଳେ 10th ଲେବୁଲ୍, ଗ୍ରାଜୁଏସନ୍ ଲେବୁଲ୍ କଥା ମୁଁ ଭିଡ଼ିଓ ବନେଇବି, ସେତେବେଳେ କହିବି। ଓକେ, ବର୍ତ୍ତମାନ ଆମର ଆସିଲା OSSC, Odisha Staff Selection Commission। ଯେମିତି SSC staff selection commission ଦେଖିଲ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନ ଥାଏ। ତା ତ ସିଏ ବି ଇଏ ବି ଡେସ୍କ ଜବ୍, ଯେଉଁଥିରେ କି ତୁମେ କ୍ଲରିକାଲ ଜବ୍ କରିବ ବା ନର୍ମାଲି ଅଫିସରେ ଜବ୍ କରିବ। ଆଉ ଯେଉଁଟାକି ତୁମର ଡିପାର୍ଟମେଣ୍ଟ କ'ଣ ମାନେ ତୁମେ କହିବ କି ଆମ ଓଡ଼ିଶା ଡିପାର୍ଟମେଣ୍ଟରେ ଆମେ ରହିବା, ଓଡ଼ିଶା ଅଣ୍ଡରରେ ରହିବା। ତ ଏଥିରେ ଦେଖିବ ଯଦି ତମେ କହିବ କେଉଁ କେଉଁ ସେକ୍ଟର ରହିଥାଏ, OSSC combined higher secondary level, ମାନେ ଯେଉଁଟାକି ଆମେ CHSL କହୁଛେ। ଏସ୍ଏସ୍ସିରେ ବି CHSL, ଆର ବି CHSL ଅଛି, ଯେଉଁଥିରେ କି ଡାଟା ଏଣ୍ଟ୍ରି ଅପରେଟର, ତମେ clerical section, junior clerk, okay, lower division clerk, okay, ଏସବୁ ଯାଇପାରିବ। ଟ୍ରାଫିକ୍ କନେଷ୍ଟବଳ ବି ଏଥିରେ ଆସୁଛି ଆଉ various role announce through the OSSC। ଆଉ ବହୁତ କିଛି ଓଏସ୍ଏସ୍ସିର ଜବ୍ ଆସିଥାଏ ପିଲେ, ସେ ମାନେ ବହୁତ ଏମିତି ଜବ୍ ଆସିଥାଏ ଯେଉଁଟାକି ପରେ ଜଣାପଡ଼ିଥାଏ କି OSSC ଅଣ୍ଡରରେ ଯାଉଛି। ଓକେ, ତାପରେ junior clerk requirement, mainly junior clerk requirement ଆସିଥାଏ, ଯେଉଁଟାକି ଗ୍ରୁପ୍ ଆମର ସି ଲେବୁଲ୍ର ଜବ୍ ପ୍ରାୟ ତା ଭିତରେ ଆସିଥାଏ, ଗ୍ରୁପ୍ ସି ଆଉ ଗ୍ରୁପ୍ ବି। ଓକେ, ତ ତମେ ଯଦି କହିବ ସାର୍ ଆମେ ଜବ୍ ଏଲିଜିବିଲିଟି ଦେଖିବା, ସେଇ 21ରୁ 38 ବର୍ଷ। ଓକେ, ଜବ୍ ଏଲିଜିବିଲିଟି କ'ଣ? 20ରୁ 21ରୁ 38 ବର୍ଷ। କ୍ୱାଲିଫିକେସନ୍ 12th pass ହେବା ଦରକାର। ଆଉ ସାଲାରୀ ତୁମକୁ ନର୍ମାଲି 19,000ରୁ 25,500 ମିଳିଯିବ, ବେସିକ୍ ସାଲାରୀ ତୁମର। ଏହାପରେ ପୁଣି ଅଲଗା ଆଲାଉନ୍ସ ଅଛି, ତ ପ୍ରାଇସ୍ ଟିକେ ଅଧିକ ଆସିବ, ତୁମର ଅଧିକ ଆସିବ। ଓକେ, ତ 19,000ରୁ ତୁମେ ନର୍ମାଲି କହିପାରିବ 25,500 ପର୍ଯ୍ୟନ୍ତ ସାଲାରୀ ଆସିବ। ଆଉ ଆର ବେନିଫିଟ୍ ହେଉଛି ତୁମେ ହଁ ଟିକେ ସାଲାରୀ କମ୍ ପାଇବ, ବଟ୍ ସବୁବେଳେ ଓଡ଼ିଶାରେ ହିଁ ରହିବ। ଆର ପ୍ରୋସିଜର ପିଲେ, ପ୍ରିଲିମିନାରୀ ଏକ୍ଜାମ୍ ହେଇଥାଏ, ମେନ୍ ଏକ୍ଜାମ୍ ହେଇଥାଏ, ସ୍କିଲ୍ ଟେଷ୍ଟ ହେଇଥାଏ ଆଉ ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ଆମେ ଯାହାକୁ କହିଥାଉ। ତ ତମେ କହିବ କି ସାର୍ ଦେଖନ୍ତୁ, ଏତେ ବଡ଼ ଜିନିଷ ମୁଁ ଲେଖିଛି ପିଲେ, ଟିକେ ଭଲ କି ଦେଖିବ। ଷ୍ଟେଜ୍ ୱାନ୍ ମାନେ ଯେଉଁଟାକୁ ଆମେ ପ୍ରିଲିମିନାରୀ ଏକ୍ଜାମ୍ କହୁଛେ CHSL ପାଇଁ, ମୁଁ କେବଳ CHSL କଥା କହୁଛି। ସିଏଚ୍ଏସ୍ଏଲ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ୱାନ୍ ପେପର ହେବ, ଯେଉଁଟାକି 150 ମାର୍କର। ଆଉ ଭୁଲ ପାଇଁ ତ ଭାଇ ସବୁଥିରେ ନେଗେଟିଭ୍ ମାର୍କ ଅଛି, ଏ କଥା ଛାଡ଼ିଦିଅ, ଏବେ ମୁଁ ଏ କଥାକୁ ଯାଉନି। ସର୍ଟ ଲିଷ୍ଟେଡ୍ ଫାଇଭ୍ ଟାଇମ୍ସ ହେବେ। ଓକେ, ଏ କଥାକୁ ଯାଉନି ମୁଁ। ଆଗୁଆ କ'ଣ କ'ଣ ପଡ଼ିବ? ଆରେଥମେଟିକ୍ 10th ଲେବୁଲ୍ ଷ୍ଟାଣ୍ଡାର୍ଡ଼ରେ ପଡ଼ିବ। ଡାଟା ଇଣ୍ଟରପ୍ରିଟେସନ୍, ଓଏସ୍ଏସ୍ର ଯେକୌଣସି ଏକ୍ଜାମ୍ ଦିଅ, ଡାଟା ଇଣ୍ଟରପ୍ରିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। Logical reasoning and analytical ability O general mental ability, ମାନେ ରିଜନିଂ ପାଠ ଆସିବ। ଆଉ କରେଣ୍ଟ ଇଭେଣ୍ଟ, ଓକେ, ବା ଯେଉଁଟାକୁ ଆମେ ଜିକେ, ମାନେ ଜିକେ ନୁହଁ ତ ଆମେ କରେଣ୍ଟ ଆଫେୟାର ଖାଲି କହିପାରିବା, ଜିକେ ନାହିଁ। ହଁ, ଆମେ ସିଜିଏଲ୍ରେ ଜିକେ ଏବେ ପକେଇ ଦେଇଛି, ଯେଉଁଟାକି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଇକୋନୋମି, ଏଇସବୁ ଜିନିଷ ଆସିବ। ବଟ୍ ଏତେ ଆଗୁଆ ଯେତେବେଳେ ଆସୁଥିଲା ବା ଏବେ ଯେଉଁ ପାଟର୍ନ ଅଛି ସିଏଚ୍ଏସ୍ଏଲ୍ର, କରେଣ୍ଟ ଆଫେୟାର ଆସିବ, ଜିକେ ନୁହେଁ ପ୍ରିଲିମିନାରୀରେ। ଓକେ, ଆଉ କମ୍ପ୍ୟୁଟର ମଧ୍ୟ ଆସିବ ଆଉ ଇଣ୍ଟରନେଟ୍ ଆୱାରନେସ୍ ଆସିବ। ଇଏ ସମସ୍ତେ 150ଟା କ୍ୱେଶ୍ଚିନ୍ ଆସିଥିବ ତମକୁ। ପ୍ରଥମରେ କ'ଣ ମିଳିବ? Arithmetic, data interpretation, reasoning, current affair ଆଉ କମ୍ପ୍ୟୁଟର। ଏତିକିଟା ତମକୁ ଏଇତିକି ସେସନରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଆଉ ମିକ୍ସ ହେଇକି କ୍ୱେଶ୍ଚିନ୍ ଥିବ 150 ମାର୍କର। ଓକେ, ଷ୍ଟେଜ୍ ଟୁକୁ ଯେତେବେଳେ ତମେ ଯିବ, କ୍ୱାଲିଫାଏ ହେଲା ପରେ ଷ୍ଟେଜ୍ ଟୁକୁ ଯିବ, ଯାହାକୁ ମେନ୍ ଏକ୍ଜାମ୍ ଆମେ କହିଥାଉ, ଆଉ ଯେଉଁଟାକି ନର୍ମାଲି ତମ ସବଜେକ୍ଟ ଉପରେ ତମକୁ ଡିପେଣ୍ଡ କରିବ। ଓକେ, ତ ଏଥିରେ କ'ଣ ଆସିବ? There shall be different technical papers at different post various as per qualification prescribed the post detailed syllabus regulation 100 2023। ତ ସିଏ କହିଲା କି ଭାଇ ଯେଉଁ ପେପର ତମେ ଦଉଛ, ତମେ କୋଉ ଏକ୍ଜାମ୍ ଦଉଛ, ସିଏ ତା ଉପରେ ଡିପେଣ୍ଡ କରୁଛି। ତ ସେଇ ଅନୁସାରେ ତମର କେତେ ମାର୍କର ଏକ୍ଜାମ୍ ଆସିବ? 200 ମାର୍କର ଏକ୍ଜାମ୍ ଆସିବ। ଓକେ।
ତ 200 ମାର୍କରେ ଏକ୍ଜାମ୍ ଆସିବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଆସିବ। ଆଉ କିଛିଟା ଯଦି କ୍ଲରିକାଲ ଡିପାର୍ଟମେଣ୍ଟରେ ସ୍କିଲ୍ ଟେଷ୍ଟ ଥିବ, କମ୍ପ୍ୟୁଟର ଟେଷ୍ଟ ଥିବ, କମ୍ପ୍ୟୁଟର ଟେଷ୍ଟ ଦେବ, ନଚେତ୍ ତୁମର କ୍ଲରିକାଲ ଡିପାର୍ଟମେଣ୍ଟ ଆସିବ। ଆଉ ହଁ, ଟ୍ରାଫିକ୍ କନେଷ୍ଟବଳକୁ ଯଦି ଆମେ ଯିବା, CHSL କଥା ତ ସରିଲା। ଟ୍ରାଫିକ୍ କନେଷ୍ଟବଳ ପ୍ରିଲିମିନାରୀ ଏକ୍ଜାମିନେସନରେ 100 ମାର୍କ ଆସିବ, ଯେଉଁଟାକି ତୁମେ arithmetic, data interpretation, reasoning, current event ଆଉ କ'ଣ ଆମର କମ୍ପ୍ୟୁଟର, ଇଏ ତ ସମସ୍ତଙ୍କର କମ୍ପଲସରି ପ୍ରିଲିମିନାରୀ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ କ'ଣ ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, ଯେଉଁଥିରେ କି ତୁମକୁ total history, geography, economy, polity ସବୁ ପଢ଼ିବାକୁ ପଡ଼ିବ। ଆଉ ମେନ୍ ଏକ୍ଜାମ୍ ଆର ପ୍ରିଲିମିନାରୀ ଏକ୍ଜାମ୍ 100 ମାର୍କର, ବଟ୍ ମେନ୍ ଏକ୍ଜାମ୍ ହେଉଛି କେତେ? 85 ମାର୍କର ଆସିବ ଟ୍ରାଫିକ୍ କନେଷ୍ଟବଳର ସେସନ୍ ଇଏ। ଦେନ୍ ତମେ କହିବ କି ସାର୍, ଯଦି ଆମେ ଦେନ୍ ଦେଖିବା ମାନେ ଜୁନିୟର କ୍ଲର୍କର, ଜୁନିୟର କ୍ଲର୍କରେ ପିଲେ ପ୍ରଥମେ ଯେଉଁ ପେପର 1 ଆସିବ, ଜେନେରାଲ ଆୱାରନେସ୍ର ଆସିବ, ଯେଉଁଟାକି 100 ମାର୍କ, ଯେଉଁଟାକି ଆସିବ 1.5 ଆୱାର, ଓକେ। କିନ୍ତୁ ବଟ୍ ଯେତେବେଳେ ତୁମେ ମେନ୍ ଏକ୍ଜାମ୍କୁ ଯିବ, ଇଂଲିଶ ଆଣ୍ଡ ଓଡ଼ିଆ ଆସିବ, general awareness, mathematics, basic computer, ତ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆସିବ, ଯେଉଁଟାକି 100 ମାର୍କ। ଆଉ ଦେଖ, ଏଠି ସେସନ୍ ଦେଇଛି, ଇଂଲିଶ ଓଡ଼ିଆ ପାଇଁ 100 ମାର୍କ 2 ଘଣ୍ଟା, ଜେନେରାଲ ଆୱାରନେସ୍ ପାଇଁ 100 ମାର୍କ ଗୋଟେ ଘଣ୍ଟା, ମ୍ୟାଥମେଟିକ୍ସ ପାଇଁ 100 ମାର୍କ 3 ଘଣ୍ଟା, Okay, sorry, mathematics, basic computer ପାଇଁ ଇଏ ହେଉଛି କେତେ? 200 ମାର୍କ, ଯେଉଁଟାକି 3 ଘଣ୍ଟା ଆସିବ। ତ ଇଏ ହେଉଛି ତୁମର ମେନ୍ ଏକ୍ଜାମ୍, ଯେଉଁଟାକି ଜୁନିୟର କ୍ଲର୍କର, ଓକେ। ତ ଇଏ ଥିଲା ପିଲା ଆମର OSSCର। ବଟ୍ OSSSCର ଏକ୍ଜାମ୍ ମଧ୍ୟ ଆସିଥାଏ +2 ପରେ। ତ ସେ ଡିପେଣ୍ଡ କରେ ପିଲା, ଦେଖ କେତେବେଳେ କେଉଁ ପୋଷ୍ଟକୁ କିଏ ନେଇଯାଏ ସେଇଟା ଡିପେଣ୍ଡ କରେ, କାରଣ ଦୁଇଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସେ, OSSSC, OSSSC। ତ ମେନଲି ଯେଉଁଗୁଡ଼ାକ ଏବେ ରିସେଣ୍ଟଲି ଆସୁଛି, ମୁଁ ସେଇ ବିଷୟରେ ତୁମକୁ କହୁଛି। ଯେମିତିକି OSSSC ଅଣ୍ଡରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଏଇନେ PO ଆଗକୁ ଆସିବାର ବି ଅଛି ବହୁତ ରିସେଣ୍ଟଲି। ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥାଏ, life stock inspector, okay. Then ତମେ କହିବ ଷ୍ଟାଟିଷ୍ଟିକାଲ SFS ଆସିଥାଏ ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭର ଆସିଥାଏ, ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟର ଆସିଥାଏ ଆଣ୍ଡ ଅମିନ ଆସିଥାଏ। RI ପାଇଁ ଗ୍ରାଜୁଏସନ୍ ମାଗିଦିଏ, ବୁଝିପାରିଲ? ଇଏ ସବୁ ସେସନ୍ ତମର ଆସିଥାଏ +2 ଲେବୁଲରେ। ତ +2 ଲେବୁଲରେ ଯଦି ଏଜ୍ କ୍ୱାଲିଫିକେସନ୍, ସେଇ କ୍ୱାଲିଫିକେସନ୍ 12th pass ଆସିବ, ଏଜ୍ ଆସିବ 21ରୁ 38, ସାଲାରୀ ଆସିବ 19,000ରୁ 25,500 ଭିତରେ, ଓକେ। ଇଏ ହେଉଛି ତମର ସାଲାରୀ। ଆଉ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆର ସେଇଆ, ପ୍ରିଲିମିନାରୀ ଏକ୍ଜାମ୍। ହଁ, ମେନ୍ ଏକ୍ଜାମ୍ କେତେ ଜଣଙ୍କର ଥାଏ, କେତେ ଜଣଙ୍କର ନଥାଏ, ସେ ଡିପେଣ୍ଡ କରୁଛି ଏକ୍ଜାମ୍ ଉପରେ। ତାପରେ ସ୍କିଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଯାହା ଥିଲା ସେଥିରେ ମଧ୍ୟ ଏଥିରେ ସେଇଆ। କିନ୍ତୁ କଥା ହେଉଛି କି ସାର୍, ଆମେ ଯଦି ମାନେ ଏକ୍ଜାମ୍, କୌଣସି ବି ଏକ୍ଜାମ୍ ଦେଉଛେ, ମେନଲି ଏଇ ସବଜେକ୍ଟ ସବୁ ଆସିଥାଏ, mathematics, general studies, English, Odia, computer, okay. ଇଏ ସବୁ ସେସନ୍ ତମର ଆସିଥାଏ ଆଉ ରିଜନିଂ ମଧ୍ୟ ଆଧିରେ ଆସିଥାଏ, କ୍ଲିୟର? ଇଏ ଦେହରେ ଏଇ ସବୁ ସେସନ୍ ଆସିଥାଏ। ଇଏ ହେଉଛି ତମର ଟୋଟାଲ ସେକ୍ସନ୍। ମୁଁ ଏଇଠି 180 ମାର୍କ ଏମିତି ଦେଖେଇ ଦେଉଛି ତମକୁ ନର୍ମାଲି, ବଟ୍ ଦେଖ, ଏଇଠି 180 ମାର୍କ ଇଏ ମେନ୍ର ଏକ୍ଜାମ୍ କଥା ମୁଁ ଗୋଟେ ଦେଖେଇ ଦେଇଛି, ବଟ୍ ତମକୁ କୌଣସି ବି ଏକ୍ଜାମ୍ରେ ରିଜନିଂ ଦେଖିବାକୁ ମିଳିପଡ଼ିବ, ମ୍ୟାଥ୍ ଦେଖିବାକୁ ମିଳିବ, ଓଡ଼ିଆ, ଇଂଲିଶ ଆଉ କ'ଣ computer, general science, general knowledge, ଇଏ ସମ୍ପୂର୍ଣ୍ଣ ତମକୁ ଦେଖିବାକୁ ମିଳିବ କୌଣସି ବି ଏକ୍ଜାମ୍ ତମେ ଦିଅ, ଓକେ, OSSC ବା OSSSC। ଦେନ୍ ମେନଲି ମେନ୍ ଏକ୍ଜାମ୍ ବି ହେଇଥାଏ କେତେଟା ଜାଗାରେ, ତ ଦେଖିବ ସେ ମେନ୍ ଏକ୍ଜାମ୍ କଥା। ତ ଏବେ ଦେଖ, NDA ସବୁଠୁ ମାନେ ଟପ୍ ମୋଷ୍ଟ ଏକ୍ଜାମ୍ ଯଦି ମୁଁ କହିବି UPSC NDA, ଯେଉଁଟାକି UPSC conduct କରିଥାଏ। ତ NDA ପିଲେ ବହୁ ଜଣଙ୍କର ସ୍ୱପ୍ନ ଥାଏ ଏଥିରେ ନା। ତମେ କହିବ sir, army, navy, air force ଗଲୁ, ପୁଣି NDA କ'ଣ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ କ'ଣ? ଏଥିରେ ଅଫିସର ର୍ୟାଙ୍କରେ ଯିବ, ଅଫିସର ଟ୍ରେନିଂ ତମେ ନେବ, ବୁଝିପାରିଲ? ତ ଅଫିସର ବନିବା ପାଇଁ ତମକୁ ହେଲେ ଭାଇ ଦେଖ, +2 ତମର ସରୁ ସରୁ ନା ସରିବା ଷ୍ଟେଜ୍ରେ ଥିବ, ଯେତେବେଳେ ଏକ୍ଜାମ୍ ଲାଷ୍ଟ ଏକ୍ଜାମ୍ ଦେବାକୁ ଥିବ, ସେଇ ଟାଇମ୍ରେ ଗୋଟେ ଫର୍ମ ଆସିବ, ସେ ଫର୍ମ ତମେ ଫିଲ୍ଅପ୍ କରିପାରିବ, ତାର ଏକ୍ଜାମ୍ ଦେଇପାରିବ, ଯେଉଁଟାକି 16.5ରୁ 19.5 ଇୟର୍ସ ପର୍ଯ୍ୟନ୍ତ ତମେ ଫର୍ମ ପକାଇ ପାରିବ, ଆଉ ଅଧିକ ନାହିଁ, ମାତ୍ର ଦୁଇ ତିନିଟା ଗଣି ଗଣି ତମକୁ ଚାନ୍ସ ମିଳିବ, ଓକେ। ବର୍ଷକୁ ଦୁଇଥର ଆସୁଥିବ। କ୍ୱାଲିଫିକେସନ୍ 12th pass, କୌଣସି ବି ତମ ଷ୍ଟ୍ରିମ୍ ହଉ। ଆର ସାଲାରୀ ଦେଖୁଛ ତ, ସାଲାରୀ ହେଉଛି 56,100ରୁ 1,77,000 ପର୍ଯ୍ୟନ୍ତ ମିଳିବ। ଅଫିସରରେ ତମେ ଯିବ ଭାଇ, ଓକେ। ତ ଏଥିରେ କ'ଣ selection procedure? Written examination conduct କରାଯିବ ବାଇ UPSC ଦ୍ୱାରା, ତାପରେ SSB interview ଦିଆଯିବ, ଓକେ। ତମକୁ ନେବେ ସେ 5 ଦିନ, ଓକେ। ନେଲା ପରେ ସେଠାରେ ତମକୁ ଇଣ୍ଟରଭ୍ୟୁ ନିଆଯିବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଫାଇନାଲ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ UPSC ଦ୍ୱାରା, ତାପରେ ତମେ ସିଲେକ୍ସନ୍ ପାଇବ, ଓକେ। ୟାର ଯଦି ତମେ ପେପର କଥା ଦେଖିବ ତ ମ୍ୟାଥ୍ ପ୍ରଥମ ପେପର ସବଜେକ୍ଟ ଆସିବ ମ୍ୟାଥମେଟିକ୍ସ, ଓକେ, ଏନଡିଏର ପେପର 1ରେ, ଯେଉଁଟାକି 300 ମାର୍କର ଆସିବ ଆଉ 120ଟା କ୍ୱେଶ୍ଚିନ୍ ଥିବ, ଓକେ। ତ ଆଉ ଟାଇମ୍ କେତେ? 150 ମିନିଟ୍ ମଧ୍ୟ ତୁମକୁ ଦେଇଥିବ। ଆଉ ଭଲ ଲେବୁଲର +2 ଲେବୁଲର କ୍ୱେଶ୍ଚିନ୍ ଆସିବ, +2 ନର୍ମାଲ ପରସେଣ୍ଟେଜ ସବୁ ଜିନିଷ ଆ ଭିତରେ ଆସିବ। ତୁମେ ସିଲାବସ୍କୁ କେବେ ଥରେ ଦେଖିବ, ମୁଁ ପଠେଇଦେବି ମଧ୍ୟ ମୋ ଟେଲିଗ୍ରାମରେ, ତୁମେ ଦେଖିପାରିବ। ସେମିତି ଏଠି କେଉଁଥିରେ କ'ଣ ଆସିବ ମୁଁ ଦେଇଦେଇଛି, ଦେଖ, ଫିଜିକ୍ସ ଆସିବ, ଇଂଲିଶ ଆସିବ, କେମିଷ୍ଟ୍ରି ଆସିବ, ବାୟୋଲୋଜି ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ପଲିଟିକାଲ ଆସିବ, ଇକୋନୋମିକ୍ସ, କରେଣ୍ଟ ଆଫେୟାର ଆଉ ମିସଲାନିୟସ୍, ଓକେ, ସବୁ ଓଭର କ୍ୱେଶ୍ଚିନ୍ ସବୁ ଏଥିରୁ ଆସିବ। ତା ତ କୌଣସି ଏମିତି ଜିନିଷ ନାହିଁ ଜିକେ ସେସନ୍ ତୁମକୁ ଛାଡ଼ିଦେବ, ଓକେ। ସବୁଥିରେ ଇଂଲିଶରୁ ବି ସବୁଥିରୁ ଆସିବ କ୍ୱେଶ୍ଚିନ୍।
ଆଉ ଯାହାର ମାର୍କ ହେଉଛି 600 ମାର୍କ। ନମ୍ବର ଅଫ୍ କୋଶ୍ଚିନ୍ କେତେ ସାର୍? 150ଟା ନମ୍ବର ଅଫ୍ କୋଶ୍ଚିନ୍ ତମେ ଦେବ। ଆଉ ଟାଇମ୍ ଲିମିଟ୍ କେତେ? 150 ମିନିଟ୍ର। ତ ଇଏ ହେଉଛି ତମର ଅଫିସର ଜବ୍ ଥିଲା। ଆଉ ଯଦି ଏ ଜବ୍ର ତମେ ସ୍ୱପ୍ନ ଦେଖୁଛ ନା, ଆଉ ଭାବୁଛ କି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ଆଉ ଭାଇ ମୋତେ ସେତିକି ରେସପେକ୍ଟ ବି ମୁଁ ଡିଜର୍ଭ କରିବାକୁ ଚାହୁଁଛି, ତେବେ ପିଲା ଆଜିଠୁ ପ୍ରିପାରେସନ୍ କର। ବିନା ପ୍ରିପାରେସନ୍ରେ କେବେ ବି ହେଲେ ତମେ ସକ୍ସେସ୍ ପାଇପାରିବ ନାହିଁ। ତ ତମକୁ ଗୋଟେ ଭଲ ୱେରେ ପ୍ରିପାରେସନ୍ କରିବାର ଅଛି, ଆଉ ସେ we ତମକୁ ଦେଇପାରିବ ଗୋଟେ ଟିଚର ଆଉ ଗୋଟେ ପ୍ଲାଟଫର୍ମ ତମକୁ ସେ ବିଷୟରେ ଜଣେଇ ପାରିବ। ଆଉ ସେ ସବୁ ଜିନିଷ ତମକୁ ମିଳିବ ପିଲେ ସୁପର ପାସ୍ ଲାଇଭରେ। ତମେ ଯାହା ଖୋଜୁଛ, ଗାଇଡାନ୍ସ ଖୋଜୁଛ, ତମେ ସାରେ ପଢ଼ିବା ପାଠ ଖୋଜୁଛ, ସବୁ ଯେକୌଣସି ଏକ୍ଜାମ୍ ମୁଁ କହିଲି, ସବୁ ଏକ୍ଜାମ୍ ସବୁ ସବଜେକ୍ଟ ଗୋଟିଏ ପ୍ଲାଟଫର୍ମରେ ସୁପର ପାସ୍ ଲାଇଭ୍, ଓକେ, ଯେଉଁଟାକି 899 ଟଙ୍କାରେ ବର୍ଷକର, 1 ଇୟର୍, ଓକେ, 12 ମନ୍ଥ। ତା ଦେହରେ ମୋକ୍ ଟେଷ୍ଟ ବି ଫ୍ରି। ଆଉ କୁପନ୍ କୋଡ଼୍ କ'ଣ? EZSPJ। Coupon code କ'ଣ ୟୁଜ୍ କରିବାର ଅଛି? EZSPJ discount ପାଇଁ। ହଁ, ଆଉ ଥରେ ଫାଇନାଲି ତୁମକୁ କହିଦେଉଛି ପିଲେ, ଜଏନ୍ ବି କେମିତି କରିବ ଏ ଜିନିଷରେ। ତମେ ବାସ୍ ଯିବାର ଅଛି ତୁମକୁ ଟେଲିଗ୍ରାମ ମ୍ୟାଥ୍ ବାଇ ସୁଜି ସାର୍। ଏଥିରେ ମୁଁ ସବୁ ଯାହା ୟୁଟ୍ୟୁବରେ ପଢ଼ଉଛି ତାର ସାଙ୍ଗେ ସାଙ୍ଗେ PDF ସବୁ ଆଦେହରେ ସେୟାର କରୁଛି, ସବୁ ତୁମକୁ ଆଦେହରେ ପଢ଼ିବା ଚାଲିଛି। ଓକେ, ଲିଙ୍କ ମଧ୍ୟ ସେୟାର କରୁଛି, ଆଉ ମୋ କ୍ଲାସ୍ ଟାଇମିଂ ବି ମୁଁ ଏଇନେ କହିଦେବି ତୁମକୁ। ଆଉ ଏ ପିନ୍ ଥିବା ମେସେଜ ଉପରେ ତୁମେ କ୍ଲିକ୍ କଲା ପରେ ତୁମକୁ ଏମିତି କିଛି ଅଫର୍ ଦେଖେଇବ, ଆଉ ଯେଉଁଠିକି ମୁଁ ଜଏନ୍ ନାଉ କରିକି ଗୋଟେ ଲିଙ୍କ ଦେଇଛି, ଆଉ ସେ ଲିଙ୍କ ଉପରେ ତୁମେ ଯଦି ଡାଇରେକ୍ଟ କ୍ଲିକ୍ କରିବ, ତୁମକୁ ଡାଇରେକ୍ଟ ତୁମେ ଯଦି app text book app download କରିଥିବ, ତୁମକୁ ଡାଇରେକ୍ଟ ପ୍ରାଇସ୍ କମ୍ କରିକି ଦେଖେଇଦେବ। ଯଦି ନାହିଁ ତେବେ ତୁମକୁ ଏମିତି ଆସିବ, ଆଉ ଏଇ ଜାଗାରେ ତୁମକୁ ଆପ୍ଲାଏ କୁପନ୍ ଥିବ। ହଁ, ଯେଉଁମାନଙ୍କର ନ ଶୋ କରିବ, ଡେସ୍କଟପ୍ ମୋଡ୍ ଟିକେ ମୋବାଇଲ କରିଦେବ, ଓକେ, ଶୋ କରିବ। ଆଉ ସେ ଆପ୍ଲାଏ କୁପନ୍ ଉପରେ EZSPJ, EZSPJ, okay, coupon କୋଡ଼କୁ use କରିଦେବ। କରିଦେଲେ ଦେଖ ପ୍ରାଇସ୍ ଡିସକାଉଣ୍ଟ ଆସିଲାରି, ବାସ୍ ୟୁଜ୍ କରିକି ଯିବାର ଅଛି ତୁମକୁ ଆଗକୁ, ବାଏ ନାଉ କରିକି କରିବାର ଅଛି। ହଁ, ଆଉ ବାଏ ନାଉ କରିସାରିଲା ପରେ ମୁଁ ସେଇ ଟେଲିଗ୍ରାମରେ 9 ଅକ୍ଟୋବର ଦିନ, 9 ଅକ୍ଟୋବର କୁଆଡ଼େ ଗଲା, 9 ଅକ୍ଟୋବର ହେଇଛି, 9 ଅକ୍ଟୋବର ଦିନ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଏଥିରେ ସେୟାର କରିଥିଲି। ଆଉ ଯେଉଁମାନେ ଚାହୁଁଛ ମୋ ପାଠପଢ଼ା ଦେଖିବାକୁ, 12 ଘଣ୍ଟାର ମାରାଥନ୍ ଅଛି, ଦେନ୍ କାଲକୁଲେଟିଭ୍ କୋଶ୍ଚିନ୍ କେମିତି ସଲ୍ଭ କରାଯିବ, ଏ ସବୁ ଜିନିଷ ଅଛି, ତୁମେ ଦେଖିପାରିବ ଏଥିରେ। Okay, how to do a complete your class, ତ କ୍ଲାସ୍ ତୁମେ କେମିତି କମ୍ପ୍ଲିଟ୍ କରିବ, ଏଇ ଗୋଟେ ଭିଡ଼ିଓ ମଧ୍ୟ ଫାଇଲ୍ ଆକାରରେ ଅଛି MP4, ଯେଉଁଟାକି ତୁମେ 12 ମିନିଟ୍ 37 ସେକେଣ୍ଡର ଥିବ, ତୁମେ ସେ ଭିଡ଼ିଓକୁ ମଧ୍ୟ କମ୍ପ୍ଲିଟଲି ଦେଖିପାରିବ କେମିତି ମୁଁ କ୍ଲାସେସ୍ ଜଏନ୍ କରିବି। ଇଏ ଥିଲା ତୁମର ପ୍ରୋସିଜର। ଆଉ ଏଥିରେ ଦେଖ କେତେ PDF ମୁଁ ଦେଇଛି, ସବୁ ପ୍ରିପାରେସନ୍ ପାଇଁ ତୁମକୁ PDF ପରେ PDF ଖାଲି ଦିଆ ଚାଲିଛି। ତ ବାସ୍ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କର ପିଲେ, ଏବେ ଆଉ ଅଟକି ଯିବାର ସମୟ ନାହିଁ। ଯଦି ଆଜି ତମେ ଅଟକି ଗଲ, ଜୀବନ ସାରା ଅଟକି ଯିବ। ସେକେଣ୍ଡ କଥା ମୁଁ ତୁମକୁ କହିବି, ଯଦି ଅସୁବିଧା ହେଉଛି, ନାଇଁ ସାର୍ ମୁଁ କ୍ଲାସ୍ ଆଉ କେମିତି କ'ଣ ଜାଣିପାରୁନି, କ'ଣ କରିବି, ତ ମୋତେ ଏ ନମ୍ବରରେ ଖାଲି ଗୋଟେ ଛୋଟ ମେସେଜ୍ କରିଦିଅ ତୁମ ନାଁ ଲେଖିକି, ସାର୍ ମୁଁ ଏଇଆ ଅସୁବିଧା ଫେସ୍ କରୁଛି। ଆଉ ହଁ, ମୋ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇଯାଅ, ଏଥିରେ ଜଏନ୍ ତୁମେ ସ୍କାନ୍ କରିକି। ଆଉ ମୋ ସାଙ୍ଗରେ ଯଦି ଜଏନ୍ ହେବାକୁ ଚାହୁଁଛ, ୟୁଟ୍ୟୁବରେ ମୋ ସାଙ୍ଗରେ କ୍ଲାସ୍ କରିବାକୁ ଚାହୁଁଛ, ମୁଁ ସକାଳ 6ଟାରୁ ତୁମ ପାଇଁ କ୍ୟାଲସି ପ୍ରୋ ନେଇକି ଆସୁଛି, ଯେଉଁଟାକି ଛୋଟ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କ୍ଲାସ୍ କରିପାରିବେ। ଆଉ ଏଥିରେ ମୁଁ ସହଜ ୱେରେ କେମିତି କାଲକୁଲେସନ୍ କରାଯାଏ ଶିଖଉଛି। ଦେନ୍ 6:30ରେ, ଇଏ ଅଧଘଣ୍ଟେ ଭଳିଆ ହେଉଛି, 6:30ରୁ ମୁଁ ମର୍ଣ୍ଣିଂର, ଓକେ, ମର୍ଣ୍ଣିଂରୁ ମ୍ୟାଥ୍ ଗଣିତ କଷା ନେଇକି ଆସୁଛି। ଗଣିତ କଥା ମ୍ୟାଥ୍ ପ୍ରାକ୍ଟିସ୍ ହେଉଛି, 6:30 ତୁମେ କ୍ଲାସ୍ କରିପାରିବ। ଦେନ୍ ସନ୍ଧ୍ୟା 7ଟାରେ ମଧ୍ୟ ମୁଁ କ୍ଲାସ୍ ନେଇକି ଆସୁଛି, ସେଇ ମ୍ୟାଥ୍ ପ୍ରାକ୍ଟିସ୍ର ସବୁ ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ମୁଁ ନେଇକି ଆସୁଛି। ଏ ନମ୍ବର ମୋର, ତୁମେ ରଖ ଭାଇ, ମୋତେ ମେସେଜ୍ ମଧ୍ୟ ତୁମେ କରିପାରିବ ଯାହା ଅସୁବିଧା ହେଉଛି ବା ଗାଇଡାନ୍ସ ପାଇଁ। ଦେନ୍ ହଁ, ମ୍ୟାଥ୍ ବାଇ ସୁଜି ସାର୍ ଟେଲିଗ୍ରାମ ଚ୍ୟାନେଲରେ ବାସ୍ ଜଏନ୍ ହେଇକି ରୁହ, ଏଥିରେ ସବୁ କିଛି ଇନଫର୍ମେସନ୍ ତୁମକୁ ମିଳିବ। ଆଉ ଆମ ଟେକ୍ସଟ ବୁକ୍ ସାଙ୍ଗରେ ଜଏନ୍ ହେବାକୁ ହେଲେ super coaching Odisha by text book ମଧ୍ୟ ଜଏନ୍ ହେଇକି ତୁମେ ରୁହ। ଓକେ, ତ thank you, ଏତିକି ଥିଲା ଇନଫର୍ମେସନ୍। ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି, ତମେ ଯେଉଁମାନଙ୍କର ଆଗୁଆ କ'ଣ ଦରକାର, ପ୍ଲସ୍ 10 +2 ତ ସରିଗଲା, ଏବେ ଦଶମ ରହିଲା, ନହେଲେ ରହିଲା କ'ଣ ସାର୍ ଆମକୁ +3। ତ +3 ପରେ କେଉଁ ଜବ୍ ଦରକାର ନା 10th ପରେ କେଉଁ ଜବ୍ ଦରକାର, କମେଣ୍ଟ ବକ୍ସରେ ଜଣାଅ, ମୁଁ ସେଇ ଅନୁସାରେ ନିହାତି ଭାବରେ ତୁମ ପାଇଁ ଭିଡ଼ିଓ ଆଣିକି ଆସିବି। ତ thank you ସମସ୍ତଙ୍କୁ, ଆଉ ଅଲ୍ the best, ସମସ୍ତେ ଭଲରେ ପ୍ରିପାରେସନ୍ କର ଆଉ ଗୋଟେ ସିଲେକ୍ସନ୍ ମଧ୍ୟ ପାଇଯାଅ।